ଶତାବ୍ଦୀର ମହାନାୟକ କହିଥିଲେ, ପରିବର୍ତ୍ତନ ଜୀବନ କା ମୂଳ ଆଧାର ହେ। ହଁ, ପରିବର୍ତ୍ତନ ଜୀବନର ମୂଳ ଆଧାର, ତେଣୁ ପରିବର୍ତ୍ତନ ଏଠି ବାରମ୍ବାର। ଏଭଳି ଏକ ପରିବର୍ତ୍ତନ ସ୍ରୋତରେ ସାମିଲ ହେବା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବକ୍ ବକ୍ ପୁଷ୍ପକ ଖୋଲିବା ପର୍ଚା ପର୍ଚା ଆରମ୍ଭ କରିବା ନୂଆ ବର୍ଷରେ କିଛି ପୁରୁଣା ଚର୍ଚ୍ଚା। ମହ ମହ ହେଇ ବାସିଥିଲା 2021 ମସିହା, ଏମିତି ଅନେକ କିଛି ନେଇ ଆସିଥିଲା, ଦୁଃଖ ଆଣିଥିଲା, ସୁଖ ଆଣିଥିଲା, କିଛି ଶିଖେଇଥିଲା, କିଛି ଦେଖେଇଥିଲା, ଏମିତି ଅନେକ କିଛି ଥିଲା ଆମ ପାଖରେ, ଯେଉଁଠି କରୋନାର ଭୟ ଥିଲା, ଜୀବନ ପାଇଁ ଅଥୟ ଥିଲା। ତା ଭିତରେ ଆମେ ଅନେକ କିଛି ଶିଖିଥିଲେ ଆଉ ଦେଖିଥିଲେ ମଧ୍ୟ। ତେବେ ଏଇସବୁକୁ ନେଇ ଆମ ସମାଜରେ ଅନେକ ବର୍ଗ ଲୋକଙ୍କ ଭିତରେ କ'ଣ ପ୍ରଭାବ ପଡ଼ିଥିଲା? ଆମର ବୟସ୍କ ଲୋକ ଥିଲେ, ଯୁବକ ଥିଲେ, ଯୁବତୀ ଥିଲେ ଏବଂ ଥିଲେ ଆମ ସହିତ କିଛି କୁନି କୁନି ପିଲାମାନେ ମଧ୍ୟ। ତେବେ 2021 ତାଙ୍କ ପାଇଁ କ'ଣ ଥିଲା? ଠିକ୍ ଆମେ ଆପଣଙ୍କ ପାଇଁ ସେମିତି କିଛି ବର୍ଗ ଲୋକମାନଙ୍କୁ ନେଇ ଆସିଛୁ, ଯାହାଙ୍କ ସହିତ ଆପଣ ଡାଇରେକ୍ଟ ଜାଣିପାରିବେ ଯେ କେମିତି ଥିଲା ତାଙ୍କ ପାଇଁ 2021 ମସିହା ନା କ'ଣ। ପ୍ରଥମେ ଭେଟିବା ଆମ ଜଣେ ବୟସ୍କ ଲୋକଙ୍କୁ, ଜେଜେ। ଜେଜେ ନମସ୍କାର। ଜେଜେ।
ସେଗୁଡ଼ା କ'ଣ କହୁଛି ବୋଧେ ନା କ'ଣ?
ଜେଜେ, ଏ ଦିଅ ଦିଅ, ଇଏ କାନରେ ଇୟରଫୋନ୍ ଦିଅ। ହଁ।
ଓହୋ, ଗୋଟା କ'ଣ ଓଳିଛି।
ଆପଣଙ୍କର
ହଁ ବାପା, ଶୁଭିଲା ଶୁଭିଲା।
ହଁ।
କହ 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 କହ।
ହଁ, ଆସ୍ତେ ଆସ୍ତେ। ଜେଜେ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓକୁ।
ହଁ, କହ।
ହଁ, ଆପଣଙ୍କୁ ଫେରିବି ଟିକେ ଟିକେ, ମୁଁ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ ଆଗ।
ହଁ।
ହଁ, ଆପଣଙ୍କୁ ଫେରିବି, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆଉ ସମସ୍ତେ ଅଛନ୍ତି।
କାଢ଼ିଦେବି ୟାକୁ?
ନାଇଁ, କାଢ଼ନ୍ତୁନି, ଥାଉ ଥାଉ, କାନରେ ଥାଉ। ଆପଣଙ୍କୁ କିଛି ପଚାରିବି, ଆପଣଙ୍କ ଅନୁଭୂତି ନେବି। ଖୁସିରେ ଆପଣମାନେ କହନ୍ତି ୟାଙ୍କୁ କରୁଣା ଜେଜେ ବୋଲି।
ହଉ ହଉ ଲୋ ବାପା, ହଉ।
ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଦ୍ୱିତୀୟ ଅତିଥି, ଯିଏକି ରିପ୍ରେଜେଣ୍ଟ କରିବେ ବା ପ୍ରତିନିଧିତ୍ୱ କରିବେ ଯୁବ ସମାଜକୁ, ରୋଜଗାର ଯୁବକ, ତାଙ୍କ ନାଁ ହେଉଛି ରତ୍ନାକର ପୃଷ୍ଟି ମହୋଦୟ। ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା, ସ୍ୱାଗତ।
ପୃଷ୍ଟି ବାବୁ, କେମିତି ଅଛନ୍ତି?
ହଁ, ଯେମିତି ଅଛି ଭଲରେ ଅଛି, ଅତୀତ କଥାକୁ ଭୁଲି ଯାଇଛି।
ଆଚ୍ଛା, ତେବେ ଆଜି ପୁରା କାର୍ଯ୍ୟକ୍ରମରେ ଆପଣ ଆମ ସହିତ ରହିବେ, ଠିକ ଅଛି?
ହଁ।
ଠିକ ଅଛି, ଆପଣଙ୍କୁ ନିଶ୍ଚୟ ଖୁବ୍ ଶୀଘ୍ର ଫେରିବି। ସେଭଳି ଆମ ସହିତ ଅଛନ୍ତି ଜଣେ ହାଇସ୍କୁଲ ପଢୁଆ ପିଲା, ତାଙ୍କ ନାଁ ହେଉଛି ବବଲୁ। ବବଲୁ, ବାବାଲୁ।
Hi uncle, hi hi.
Class ଚାଲିଛି ବୋଧେ?
ହଁ।
ଆଚ୍ଛା।
Online class, ଅନଲାଇନ କ୍ଲାସ୍।
ଶୁଣ, କ୍ଲାସ୍ ବେଳେ ମଝିରେ ଟିକେ ଇଆଡ଼େ ମୋ କଥା ଶୁଣୁଥିବ।
ହଁ, ହଉ ଅଙ୍କଲ, କୁହନ୍ତୁ କୁହନ୍ତୁ।
ତମକୁ ଭଲ ଭାବରେ ପଚାରିବି ମୁଁ, ଠିକ ଅଛି?
ହଁ, ମୁଁ ପଢୁଛି, ତାହେଲେ କହିବି।
ହଉ।
ହଉ।
ତେବେ ସେଇଭଳି ଭାବରେ ଆମ ସମାଜରେ ଯୁବତୀ ବା ନାରୀ ବା ମହିଳାକୁ ପ୍ରତିନିଧିତ୍ୱ କରୁଛନ୍ତି ଜଣେ ଯୁବତୀ ଅଛନ୍ତି ଆମ ସହିତ, ତାଙ୍କ ନାଁ ହେଉଛି କସ୍ତୁରୀ। ହାଏ।
ହ୍ୟାଲୋ, ନମସ୍କାର।
ତେବେ ଆପଣ ମଧ୍ୟ ଶୋ ସରିଲା ପର୍ଯ୍ୟନ୍ତ ଆମ ସହିତ ରହିବେ।
ଆଉ ଯାହା କରିବା କଥା ଟିକେ ଶୀଘ୍ର କରିବେ ହେଲା, କାରଣ ମୋ କଲେଜ ଟାଇମ୍ ହେଇଯାଉଛି।
ଓହୋ ହୋ, ପ୍ରଥମ ଥର ନୂଆ ନୂଆ କଲେଜ ଯାଉଛନ୍ତି ବୋଧେ?
You know, first year.
Yes. ହଁ, ତ ଆମର ଆଗାମୀ ଅତିଥି ହେଉଛନ୍ତି ଜଣେ ମଞ୍ଚ କଳାକାର, ଯିଏ ନାଟୁଆ ପ୍ରେମୀ, ନାଟକ କରନ୍ତି, ମଞ୍ଚରେ ଆସନ୍ତି, ଲୋକଙ୍କୁ ହସାନ୍ତି, ଯାହାଙ୍କ ପାଖରେ ରହିଛି ଭରପୁର ହସର ଖଣି, ସିଏ ଅଛନ୍ତି ନନସେନ୍ସ ମଣି।
ନମସ୍କାର, ନମସ୍କାର ଆଜ୍ଞା, ମୁଁ ବହୁତ ଭଲ ଅଛି। ମୋର ଆଶା ବିଶ୍ୱାସ ଆପଣମାନେ ମଧ୍ୟ ସବୁ ବହୁତ ଭଲରେ ଥିବେ। ଆଚ୍ଛା ପୁଷ୍ପକ ବାବୁ, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଏପର୍ଯ୍ୟନ୍ତ ଜିଅନ୍ତା ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆମେ ଏମିତି କଥାବାର୍ତ୍ତା ଆଗକୁ ଜାରି ରହିବ ତାହେଲେ।
ଯାହା ହଉ, ଖୁସି ଲାଗିଲା ଜଣେ କଳାକାରଙ୍କୁ ଆପଣ ଡାକିଲେ ଗୋଟେ ଟିଭି ଶୋରେ।
ଆଚ୍ଛା, ତେବେ ବର୍ତ୍ତମାନ ଆମ ସହିତ ସବୁ ବର୍ଗର ଅତିଥି ଆମ ସହିତ ଯୋଡ଼ି ହେଇଗଲେ। ଏବେ ପ୍ରକୃତ ସମୟ ହେଇଛି ଆମେ ଶୋ ଆରମ୍ଭ କରିବା। କ'ଣ କହୁଛନ୍ତି, ଆରମ୍ଭ କରିବା?
ହଁ, ଅଙ୍କଲ, କଣ କରୁନାହାନ୍ତି? ମୁଁ ପାଠ ପଢୁଛି, ଶୀଘ୍ର କଲେ ଫେରେ ପଢିବି ନା।
ଆଚ୍ଛା, ତେବେ ଆମେ ଆରମ୍ଭ କରିବା ଆମର ନୂଆ ବର୍ଷର ପୁରୁଣା ଚର୍ଚ୍ଚା। ତେବେ ବର୍ଷ ଆରମ୍ଭରୁ କରୋନା ଧୀରେ ଧୀରେ କମୁଥିଲା, ଲାଇଫ୍ ଟ୍ରାକ୍କୁ ଫେରିକି ଧୀରେ ସୁସ୍ଥେ ଆଉ ଥରେ ଜମୁଥିଲା, ନଥିଲା କରୋନାର ଭୟ। କିନ୍ତୁ ହଠାତ୍ କିଛି ମାସ ପରେ ଜୀବନ ହେଲା ଅଥୟ, କାରଣ ଆସିଗଲା କରୋନାର ଦ୍ୱିତୀୟ ଲହର। କି ଗାଁ କି ସହର, ସବୁଆଡ଼େ ଭରିଲା ଯେମିତି ମୃତ୍ୟୁର ଜହର। ମଶାଣିରେ ଜଳିଲା ଜୁଇ ପରେ ଜୁଇ, କି ସକାଳ କି ସନ୍ଧ୍ୟା କି ଦ୍ୱିପହର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କରୁଥିଲେ ଆମର ଜେଜେ? କ'ଣ ଥିଲା ଜେଜେଙ୍କର ପ୍ରତିକ୍ରିୟା? ଜେଜେ।
ହଁ ବାପା, କହ କହ।
ଦ୍ୱିତୀୟ ଲହର କେମିତି କ'ଣ କଟିଲା?
କହନାରେ କହନାରେ ବାପା ପୁଷିଆ, ତୁ ଆଉ ସେ କଥା ମତେ ମନ ପକାନା। ତୁ ତ ଜାଣିଥିବୁ କି ନାହିଁ, ପ୍ରଥମ ଲହରରେ ମୁଁ ବୁଢ଼ୀକି ହରେଇଲି।
ହଁ, ଶୁଣିଥିଲି ଜେଜେ।
ହଁ, ଆଉ ଦ୍ୱିତୀୟ ଲହରରେ ଏ ଯେମିତି ଆସିଲା ଦ୍ୱିତୀୟ ଲହର, ପୁଅ ମୋର ଔଷଧ ସବୁ ଖଞ୍ଜି ଦେଇଗଲା, ଥାକ ପୂରଣ କରିଦେଲା।
ଆଚ୍ଛା।
ଯେତେ ପ୍ରକାର ଔଷଧ ଅଛି, ସେ ଯୋଉ କ'ଣ ଭିଟାମିନ୍, ଆଉ ସେ ଯୋଉ ଥଣ୍ଡା ବଟିକା।
କାଢ଼ା ପିଉଥିବେ, କାଢ଼ା?
ଏ କହନା କହନା।
ହଁ।
ବୋଉ ମୋର ଦିନକୁ ଚାରି ଓଳି ଖାଲି କପ ଦେହରେ ଆଣିକି ସେ ଗରମ କାଢା ଖାଲି ଢାଳି ଦେଇ ଯାଉଥାଏ, କହୁଥାଏ ବାପା ପିଇ ଦିଅ, ବାପା ପିଇ ଦିଅ।
ହଁ ହଁ ହଁ
ମୁଁ ଖାଲି ଢକ ଢକି ଢକ ଢକି ବୁଢୀ କଥା ଚିନ୍ତା କରିକି ତାକୁ ପିଇ ଦଉଥାଏ। କାଇଁ ବାପା, ମତେ ତ ବର୍ତ୍ତମାନ ଲାଗୁଥିଲା ଏ ଦ୍ୱିତୀୟ ଲହରେ ସତେ ଯେମିତି ମୋର ଗୋଟା ଗୋଡ଼ ମସିଣାରେ ଆଉ ଗୋଟା ଗୋଡ଼ ମଶାଣିରେ।
ଆରେ ବାବା!
ସେଇ ଭୟରେ ମୁଁ ସେ ଗରମ କାଢା ଗୁଡାକୁ ଦିନି ତିନି ଓଳି ଖାଲି ପିଇ ଯାଉଥାଏ। ଏ ବୁଝିଲୁ ବାପା ପୁଷିଆ, ତୁ ବିଶ୍ୱାସ କରିବୁନୁ, ଏତିକି ଗରମ ପାଣି ମୁଁ ପିଇଛି, ମୋ ଭିତର କଲଜା ଉପରେ ସବୁ କଳା ପଡିଗଲାଣି।
ଓହୋ, ଜେଜେ ବୁଝିଲେ, ଲାଗୁଛି ଯେମିତି ଦର୍ଶି ହେଇଗଲା ନା କଣ?
କହନା କହନା, ମୁଁ ପୁରା ମୁତୁଛି ଏବେ ବି ଖାଲି ଗରମ ପାଣି ଏତିକି ମୁଁ ପିଇଛି।
ଆଉ ତୁଣ୍ଡି ଦଉଥିଲେ କି ନା ସବୁବେଳେ?
କହନା କହନା, ସେ ତୁଣ୍ଡି କଥା କହନା। ଦିଟା ଜିନିଷ ପାଇଁ ତ ମୁଁ ବଞ୍ଚିଛି ଆଉ। ଗୋଟା ହଉଛି ଗୁଣ୍ଡି ଆଉ ମୁହଁରେ ତୁଣ୍ଡି।
ଆଚ୍ଛା ଆଚ୍ଛା
ଏଇ ଦିଟା ଜିନିଷ ମତେ ଏ ଦ୍ୱିତୀୟ ଲହରେ ଏପର୍ଯ୍ୟନ୍ତ ବଞ୍ଚେଇଛି ଜାଣ କହିଲେ ଚଳେ ବାପା।
ଜେଜେ, ଖବର ପାଇଥିବେ ତୃତୀୟ ଲହର ପୁଣି କଣ ଆସିବା ଉପରେ, କଣ କହୁଛୁ ଜେଜେ?
କଣ କହିଲୁ?
ତୃତୀୟ ଲହର ଆସିବା ଉପରେ।
ଆସିବନି?
ଠକ୍ ଠକ୍ ଆଣି କବାଟ ଆସିବ।
ହେଁ? ଆସିବ କଣ, ଆସି ସାରିଲାଣି ପରା।
ହଁ।
କଣ କହୁଛନ୍ତି ଗୋଟା କଣ ଏ ଯୋଉ ତୃତୀୟ ଲହରରେ କଣ ଗୋଟା ଆମାଜନ କରୋନା କଣ ଗୋଟା ହେଇଛି?
ଓମିକ୍ରନ୍। ନା ନା ନାଇଁ, ଓମିକ୍ରନ୍, ତାର ଭର୍ସନଟା।
ହଁ, ସେଇ କଣ ସେଇ ଯୋଉ ଓମିକ୍ରନ କରୋନା ହେଇଛି। ଆସିବନି? ତମେ କହିଲ ଇଞ୍ଜେକ୍ସନ ନିଅ, ସେଇ ଯୋଉ କଣ ଟୀକା ନିଅ।
ହଁ ହଁ
ଟୀକା ନେଲେ ଏ ତମ ଦେହରେ କଣ ସେଗୁଡା କଣ କହିଲ, ସେଇ ଯୋଉ କି ବଡି ହବ ସେ?
ଆଣ୍ଟିବଡି, ଆଣ୍ଟିବଡି।
ହଁ, ହେ ଆମକୁ ଟୀକା ନିଅ କହିକିରି ତମେ ଟୀକା ଗୁରା ଆମକୁ ନ ଦେଇକି ନେଇ କୋଉ ଦେଶରେ ବିଦେଶରେ ବିକିଲ। ଦୟା ଦେଖେଇକି ନେଇ ଏ ଦେଶକୁ 10,000 ଦେଇଦିଅ, ସେ ଦେଶକୁ 20,000 ଦେଇଦିଅ କହିକି ଟୀକା ଗୁରାକୁ ବାଣ୍ଟିଲ। ତାପରେ ପୁଅ ମତେ କହିଲା, ବାପା ଜମା ଘରୁ ପଦାକୁ ଗୋଡ଼ କାଢିବନି। ଏ ମତେ କହିକି ଘର ଭିତରେ କବାଟ କିଳେଇ ରଖିଦେଲ, ଦେଖିଲାକୁ ନିଜେ ତମେ ଭୋଟ ପ୍ରଚାର କଲ, ନିଜେ ତମର ଯେତେ ପ୍ରକାର ଯାହା ମେଳା ମଉସକ ସବୁ କଲ। ଏଠି ଆମ ଖଣ୍ଡଗିରି ମେଳାକୁ ବନ୍ଦ କରିଦେଲ, ସେଠି ତମର କୁମ୍ଭ ମେଳା କଲ। ସେଠି ଲକ୍ଷ ଲକ୍ଷ ଲୋକ ବୁଡ଼ ପକେଇବାକୁ ଆଇଲେ, ତାଙ୍କ ବେଳକୁ ଆଉ କରୋନା ମାଡ଼ିଲାନି? ସେମିତି ହେଲେ ଇଏ ତୃତୀୟ ଲହର ଆସିବନି? ମତେ କହି ଗୋଟା ବୁଢା ଲୋକଟା, ମୁଁ ଗଲା 3 ବର୍ଷ ହେଲା ଘରେ ବଇଛି, ଘରକୁ ପଦାକୁ ବାହାରି ପାରୁନି।
ହଉ ଜେଜେ, ଯାହା ବି ହଉ ଜେଜେ, ଆଶା ହଁ ଜେଜେ।
ତୃତୀୟ ଲହର ଆସିବନି ଆଉ କଣ ହବ? ରହ। ଏ ମତେ ତ ମୁଁ ଶୁଣୁଛି କଣ ଆଜି କାଗଜରେ ଦେଇଛୁ କୁଆଡେ, ଆପରେ ଆଉ ଗୋଟା କଣ ଆଉ ଯୋଉ କହିଲୁ ସେଇ ଯୋଉ କଣ ଆମାଜନ କରୋନା।
ଓମିକ୍ରନ୍, ହଁ।
ହଁ, ସେଇଟା ସାଙ୍ଗରେ ଆଉ ଗୋଟା କଣ ସେଇ ଯୋଉ ଆମର କଣ ଯୋଉ ସିଆରପି ଛକ, ଡେଲ୍ଟା ଛକ, କଣ କରୋନା।
ସେ ଗୋଟେ ଡେଲ୍ଟା।
ଡେଲ୍ଟା କରୋନା, ହଁ।
ଡେଲ୍ଟା।
ଏ ଦିଟା ମିଶିକିରି କୁଆଡେ ଆଉ ଗୋଟା ଚତୁର୍ଥ ଲହର ଆସିବା ପରେ।
ଆଚ୍ଛା, ହଉ ଜେଜେ, ବ୍ୟସ୍ତ ହୁଅନ୍ତୁନି ଆପଣ, କିଛି ହବନି, ଆମେ ଆପଣଙ୍କ ସହିତ ଅଛୁ। ତେବେ ନା, ରୁହନ୍ତୁ ରୁହନ୍ତୁ ଜେଜେ, ଟିକେ ରୁହନ୍ତୁ, କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଲା ପରେ।
ବାପା, ମୁଁ ପଳେଇ। ମତେ ପ୍ରସ୍ତାବ ଲାଗିଲା।
ନା, ରୁହନ୍ତୁ ରୁହନ୍ତୁ। ବର୍ତ୍ତମାନ ଆମେ ଯିବା ଯୁବବର୍ଗ, ଯାହାଙ୍କ ଉପରେ କି ପରିବାର ନିର୍ଭର କରେ, ଯିଏକି ପରିବାରର ମେରୁଦଣ୍ଡ। ପୃଷ୍ଟି ବାବୁ।
ଆଜ୍ଞା।
କେମିତି ଅଛନ୍ତି?
ଯେମିତି ଅଛି, ବହୁତ କଷ୍ଟରେ ଅଛି।
ଦ୍ୱିତୀୟ ଲହରର ଅନୁଭୂତି ଆପଣ କ'ଣ ଥିଲା?
ଆପଣ ତ ଗଛ ଆଗକୁ ଏକାଥରେ ଚଢି ଯାଉଛନ୍ତି, ଗଛ ମୂଳରୁ ଯାଉନାହାନ୍ତି। ପ୍ରଥମ ଲହର କଥା ପଚାରୁନାହାନ୍ତି।
ପ୍ରଥମ ଲହର ତ ଗତ ବର୍ଷ ଥିଲା ନା, ଏଇ ବର୍ଷ ଆପଣଙ୍କର କ'ଣ ହେଲା ଏମିତି?
ସେଇଠୁ ତ ଆରମ୍ଭ ହେଲା। ଆଉ ପ୍ରଥମ ଲହର କଣ, ଲହରୀ ଆସେ ସମୁଦ୍ରରେ।
ହଁ ହଁ
ଏ ମତେ କହିଲେ ନା, ଇଏ ଲହର ଯୋଉ ଆସୁଛି ଏଇଟା ଜନ ସମୁଦ୍ରରେ ଆସୁଛି। ମୁଁ କହିଲି କୋଉଠି ହେଲାଣି? କହିଲେ ଏଇଟା ଚାଇନାରୁ ବାହାରିଛି, ଧୀରେ ଧୀରେ ଆସିବ। ତାପରେ ଶୁଣିଲା ବେଳକୁ ଆଉ କୋଉ ଦେଶ, ଆଉ କୋଉ ଦେଶ ହେଇ ହେଇକି ଆମ ଭାରତରେ ବାହାରି ପଡ଼ିଲା ପ୍ରଥମ କରୋନା ସଂକ୍ରମଣ। ଆଉ ସେଇଠୁ ତ ଯିଏ ଶୁଣିଲା କହିଲା ଆମର ବାହାରିଗଲା। ମୁଁ କହିଲି କ'ଣ ବାହାରିଗଲା? ନା କରୋନା ବାହାରିଗଲା। ଆଉ ଶୁଣିଲା ମାନେ ସମସ୍ତେ ଯିଏ ଏମିତିକି ଥିଲା ସେ ସାଙ୍ଗେ ସାଙ୍ଗେ ଟିକେ ଡାଉନ ହେଇଗଲା। ରେ ଯିଏ ଡାଉନ ତ ହେଇଛି, ସେ ଡାଉନ ଚାଲିଛି। ଆଉ ତାପରେ ଆରମ୍ଭ ହେଲା ଲକଡାଉନ, ତାପରେ ହେଲା ସଟଡାଉନ। ଆଉ ପ୍ରଥମ ଲହରରେ ଯାଇ କାଟି କୁଟିକି ଡାଉନ ହେଇଥିଲା ଆମର ଦରମାଟା।
ହଁ ହଁ
ଆଉ ଦ୍ୱିତୀୟ ଲହର ବେଳକୁ କହିଲେ ଆଉ ଦରମା ଫରମା ନାହିଁ ଟୋଟାଲ, ସେମିତି ଯଦି କାମ କରିବ କର, ନହେଲେ ଛଟେଇ ହେଲା ଚାଲ। ଦ୍ୱିତୀୟ ଲହର ନେଇଗଲା ଚାକିରି।
ପରିବାର କେମିତି କ'ଣ ପୁଣି ଆପଣ?
ଆଉ ପରିବାର କ'ଣ, ପରିବାର ଆମର ଚାକରାଣୀ ଥିଲା। ମୁଁ ଏବେ ଘରେ ରହି କାମ କରୁଛି। ମୋ ସ୍ତ୍ରୀ କହୁଛି ତମେ ତ ଭଲ କାମ କରୁଛ, ଆଉ ଚାକରାଣୀ କାହିଁ ରଖିବା? ମୁଁ କହିଲି ଏଇଟା ଏତେ କାମ କିଏ କରିବ? କହିଲେ ଚାକରାଣୀ ରଖିବ ଯଦି ନିଜେ ଚାକିରି ଖୋଜ। ମୁଁ ବି ଚାକିରି ବହୁତ ଖୋଜିଲିଣି।
ହଁ ହଁ
ଆଉ ଗଭର୍ଣ୍ଣମେଣ୍ଟ ଚାକିରି ତ କିଛି ନାହିଁ, ପ୍ରାଇଭେଟ ଚାକିରି ଯାଇକି ପହଞ୍ଚିଲା ବେଳକୁ ସିଏ କହୁଛନ୍ତି ଆଉ ଆମେ ଛଟେଇ ବେଳରେ ଆଉ କ'ଣ ଚାକିରି ଦେଇପାରିବୁ? ଆଉ ମୁଁ ବହୁ ରିକ୍ୱେଷ୍ଟ କଲା ପରେ ମତେ ଗୋଟେ କମ୍ପାନୀ କହିଛି, କହିଲା ଏମିତିଆ ଚାକିରି ଗୋଟେ ଅଛି, ଯଦି କରିବ ତମ ପସନ୍ଦ ଯଦି ଆସିବ କୁହ। ମୁଁ କହିଲି କ'ଣ? ଖାନା ପିନା ଅଛି, ଦରମା ନାହିଁ, ଆପଏଣ୍ଟମେଣ୍ଟ ନାହିଁ କି ପୋଷ୍ଟିଂ ନାହିଁ, ଇନକ୍ରିମେଣ୍ଟ ନାହିଁ କି ପେନସନ ନାହିଁ, ମରି ହଜିଗଲେ ଟେନସନ ନାହିଁ।
ନାହିଁ, ନାହିଁ,
ମୁଁ କହିଲି ଏମିତି କି ଏ ଚାକିରି? ଆଉ ତା ମାନେ ମତେ ବୁଝେଇଦେଲେ ଦରମା ବେଶୀ ଦେଇହବନି, ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ।
Uncle, ବଢ଼ିଆ କହିଲେ, ବଢ଼ିଆ କହିଲେ। ଅଙ୍କଲ, କ'ଣ କଲେ ଟିକେ ମୋତେ ହ୍ୱାଟ୍ସଆପ୍ରେ ପଠେଇବେ ନା? ଏଟା ବଢ଼ିଆ ରାପ ହବ, ବଢ଼ିଆ ବଢ଼ିଆ ଅଙ୍କଲ।
ଅଙ୍କଲ ବଢିଆ କହୁଛନ୍ତି।
ଛୋଟ ପିଲା ତ ଖାଲି ମୋବାଇଲ ନେଇକି ଖେଳିଲେ, ଆଉ କରୋନା ତମକୁ ତ ଦେଇଛି ଟେକିଆ ଆଉ।
ଅଙ୍କଲ, ମୁଁ ଅନଲାଇନ କ୍ଲାସ କରୁଛି। ହଁ।
ତେବେ ଇଏ ତ ଥିଲେ ଆମ ସବୁ ଅସାଧାରଣ ଲୋକମାନେ। ତେବେ ଗତ ବର୍ଷ ଯୋଉ ଦ୍ୱିତୀୟ ଲହର ଗଲା, ସେଇ ସମୟରେ ଆମ ସାଧା ଲୋକଙ୍କର ଅନୁଭୂତି କ'ଣ ଥିଲା, ଯିବା ପବ୍ଲିକରେ। ଏଇ ଯୋଉ ଦ୍ୱିତୀୟ ଲହର ଆସିଥିଲା ଭାଇ, ତମ କିଛି ପ୍ରଭାବ ପଡ଼ିଲା ଜୀବନରେ?
କେତେ କ'ଣ ହୋଇଯାଇଛି ସେଥିରେ।
ଭାଇ, କିଛି ତ ଖାଇବା ପାଇଁ ମିଳିଲାନି, ଆଉ କ'ଣ କରିବୁ ଆଉ।
ହଁ, ମୋର ଚାକିରି ତ ମଝିରେ ନଥିଲା, ମୁଁ ଅଫିସ ବନ୍ଦ ହେଇଯାଇଥିଲା। ଏବେ ଆସିଛି ଭଗବାନ ଦ୍ୱାରା ପୁଣି ଚାକିରି ନ ଯାଉ, ବହୁତ ସଫର କରିବାକୁ ପଡ଼ିଛି ମଝିରେ।
बहुत सारा परेशानी हुआ, बहुत सारा परेशानी सामना करना पड़ा।
ବହୁତ ହରେଇଛନ୍ତି। ସାଙ୍ଗ ଜଣେ ମୁଁ ହରେଇଛି, ମୁଁ ସାଙ୍ଗକୁ, ମାନେ ଜଷ୍ଟ ନୂଆ ବାହା ହେଇଥିଲା, 4 ଦିନ ହେଇନଥିବ।
ଓଫ, କି କଷ୍ଟ। ତେବେ
ତାପରେ ସେ ଝିଅ ବି ତାପରେ 4 ଦିନ ପରେ ସେ ସୁଇସାଇଡ୍ କରିଦେଲା।
ଓ ଓ।
ନିଜ ଫ୍ରେଣ୍ଡର ଏମିତି ଗୋଟେ ସମ୍ପର୍କ ସମସ୍ତ ଯେତେବେଳେ ମାନେ ଅନ୍ କରିବେ, ଟିଭି ଅନ୍ କରିବେ, ଖାଲି କରୋନାର ଗୋଟେ କିଛି ନା କିଛି ଗୋଟେ ମାନେ ସେମିତି ମାନେ
ଲୋକ ଚାଲିଗଲେ, ବହୁତ ଲୋକ ରୋଜଗାର ହରେଇଲେ।
ରୋଜଗାର ହରେଇଦେଲେ, କେତେ କ'ଣ ହୋଇଯାଇଛି ସେଥିରେ।
ତା ଭିତରେ ବି ଆମେ ଟିକେ ହସ ଖୁସି ରହୁଛନ୍ତି, ସେଟା ବଡ଼ କଥା।
ହଁ, ସେ ଭିତରେ ବି ଆମେ ହସ ଖୁସି ରହୁଛୁ, କାହିଁକି ନା ନିଜେ ହିଁ ମାନେ ଖୁସିରେ ରହିଲେ ଅନ୍ୟମାନଙ୍କୁ ବି ଖୁସି ଦେଇପାରିବା। ସେଟା ତ।
ଏହା ସତ ଯେ କରୋନା ମନକୁ ଦେଇଛି ବ୍ୟଥା, କିନ୍ତୁ ତା ଭିତରେ ବି ହସ ଖୁସି ଆସିବ, ଏଇଟା ବଡ଼ କଥା। ଦ୍ୱିତୀୟ ଲହର ଆସିଥିଲା, ତମ ଲାଇଫରେ କିଛି ପ୍ରଭାବ ପଡ଼ିଥିଲା କି ମା?
ନାଇଁ, ମୁଁ ସେମିତି କିଛି ଆମର କିଛି ହେଇନି, ଆମର ସେମିତି ଚାଲିଛି ଆଉ।
ପଢ଼ାରେ ପ୍ରୋବ୍ଲେମ୍ ଅଛି।
ମାର୍କେଟରେ ବେପାରୀମାନଙ୍କର ଘାଟା ହେଲା, ଗ୍ରାହକମାନେ ବି ହଇରାଣ ହେଲେ। ଆଉ ଏଇସବୁ ପରିସ୍ଥିତିରେ ଚାକିରି ବାକିରି ବି ସିଏ ବି ରୋଜଗାରକ୍ଷମ ବି ସିଏ ବି ହେଇପାରିଲା ନାହିଁ। ଏଇସବୁ ଅସୁବିଧାରେ
କୋଉଠି ନା କୋଉଠି ଦ୍ୱିତୀୟ ଲହର ହେଇଥିଲା ସମସ୍ତଙ୍କ ପାଇଁ କପାଳ ଫଟା, ବିଜନେସ୍ ହେଲା ବହୁତ ଘାଟା।
ଘାଟା।
ଏଇଭଳି ଭାବେ କରୋନା ସାଜିଥିଲା ଜଞ୍ଜାଳ, ଆଚ୍ଛା ଆଚ୍ଛା ଲୋକଙ୍କୁ କରିଥିଲା କାଙ୍ଗାଳ। ଯଦି ତୃତୀୟ ଲହର ଆସେ, ହେଇପାରେ ଅବସ୍ଥା ଅସମ୍ଭାଳ। ଏଇଭଳି ଘଟିଛନ୍ତି ମୁହୂର୍ତ୍ତରେ ବାହାରିଥିଲା ମେଟ୍ରିକର ଫଳାଫଳ, ବହୁତ ହୋହାଲା ହେଇଥିଲା, ଆପଣ ନିଶ୍ଚୟ ଦେଖିଥିବେ ଏମିତି କିଛି ଭିଡ଼ିଓ। ତେବେ ଦେଖିବା ନବମ ଶ୍ରେଣୀର ଜଣେ ପିଲା ଅଛନ୍ତି ବବଲୁ, ସିଏ କ'ଣ ଖୁସି ଅଛନ୍ତି, ଦୁଃଖ ଅଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ସବୁ। ବବଲୁ, ବବଲୁ।
ହଁ, କୁହନ୍ତୁ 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 ଅଙ୍କଲ। ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଅନଲାଇନ କ୍ଲାସ କରୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମ ବଡ଼ ଭାଇ ପରା ଏଥର ମେଟ୍ରିକ ପାସ୍ କଲେ?
କରୋନା ଯୋଗୁଁ ଅଙ୍କଲ ପାସ୍ କରିଦେଲେ ମେଟ୍ରିକ, ନହେଲେ ସେ ପାସ୍ କରିପାରିନଥାନ୍ତା। କରୋନା ପାଇଁ ସମସ୍ତେ ପାସ୍ କରିଦେଲା, ତାକୁ ପାସ୍ କରିଦେଲା।
ତମ ଭାଇ କ'ଣ ଭଲ ପାଠ ପଢେ ନା?
ହଁ, ଭଲ ପାଠ ପଢେ। ହେଟା କ୍ଲାସର ପଛ ବେଞ୍ଚରେ ବସିକି ପକେଟରେ ହାତ ପୁରେଇକି କୋଳି ଖାଏ, ଘରେ ଆସି ମୋ ସହିତ ମାରପିଟ କରେ। ପାଠ କେତେବେଳେ ପଢିଲା?
ସେଇ ଯୋଉ ମେଟ୍ରିକଟା ପାସ୍ କଲା, ପୁରୁଣା ମାର୍କ ଦେଖି ପାସ୍ କରାଯାଇଛି ତାକୁ ନା?
ହଁ, ହଁ ଯେ, ପୁରୁଣା ମାର୍କ କିଏ ଦେଲା?
ସ୍କୁଲର ସାର୍ ମାନେ।
ହଁ, ସେଇ ସ୍କୁଲର ସାର୍ ମାନେ, ସେଇ ସ୍କୁଲର ସାର୍ଙ୍କ ପାଖକୁ ପୁରା ସେ ଟ୍ୟୁସନ ଯାଉଥିଲା।
ଓ।
ସାର୍ ମାନେ ସବୁ ପାଉଥିଲେ, ତାକୁ ମାର୍କ ଦେଲେ। ଅଙ୍କଲ, ଗୋଟେ କଥା ଜାଣିଛନ୍ତି ନା?
ନା।
ମୋ ଭାଇର ଅଙ୍କ ହୁଏନି। ତାକୁ ଯଦି କହିଲୁ ସରଳ ସୁଧ କଷା, ନା ମୁଁ କରିପାରିବି, ମୁଁ କରିବି ଚିକେନ କଷା। ଆଉ ଯୋଉ କହିଲୁ ସମୟ କାର୍ଯ୍ୟ କଣ, କହିବ ଠିକ ସମୟରେ ଠିକ କାର୍ଯ୍ୟ କରିବା ହେଲା ସମୟ କାର୍ଯ୍ୟ। ଅଙ୍କ ସାର୍ଙ୍କୁ ଟ୍ୟୁସନ ପଠେଇଥିଲେ। ଅଙ୍କଲ, କହିବିନି କାହାକୁ, ମୋ ମା ନୁହେଁ ନା, ଭାଇ ହାତରେ ପରିବା ଆଉ ପୋଇ ଶାଗ, ନେଉଟିଆ ଶାଗ, ଚିଙ୍ଗୁଡ଼ି ଶୁଖୁଆ ସବୁ ସେ ଅଙ୍କ ସାରଙ୍କ କତିକି ପଠେଇ ଦିଅନ୍ତି। ସେଇଥିରୁ ସେ ମାର୍କ ଯେତେବେଳେ ପାସ୍ କରିଗଲା, ଇମିନରେ ପାସ୍ କରିଯାଇଥାନ୍ତା।
ମାନେ ତମ ଭାଇ ପୁରା ମୂର୍ଖଟା।
ପାଠ ସାଠ ପଢେ, ହେଟା ମୂର୍ଖଟା।
ତମ ଭାଇ ଯଦି ମୂର୍ଖ, ତାହେଲେ ତମେ କ'ଣ?
ମୁଁ ମହାମୂର୍ଖ। ଆଉ ଅଙ୍କଲ, ମୋ କହିବା କଥା, ମୋ ଭାଇ ମୂର୍ଖ ହେଇକି ଯଦି ସେ ଏ ଗ୍ରେଡ୍ ପାଇଲା, ତାହେଲେ ମୁଁ ବେଷ୍ଟେନ୍ ପାଇବା ଯୋଗ୍ୟ, ବୁଝିଲେ ନା? ମୁଁ ବେଷ୍ଟେନ୍ ପାଇବା ଯୋଗ୍ୟ।
ତେବେ ତମେ ଏବେ ଯୋଉ କ୍ଲାସ୍ କରୁଛ, କ'ଣ ସବୁ କରୁଛ କ୍ଲାସରେ?
ଅଙ୍କଲ, ଯୋଉ ଆମ ଶନି ଅଙ୍କଲ, ଶନି ଦାଲ, ଶନି ଦାଲ, ସେ ଗୋଟେ କଥା କହିତା ମନେ ନାହିଁ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ସେଇଭଳିଆ କରୋନାର ସବୁ ଲହର, ଲହର ପରେ ଲହର, ଲହର ପରେ ଲହର। ମୁଁ ତ ମାନସିକ କରିଛି, ଏମିତି ଯଦି ବର୍ଷକୁ 2ଟା ଲେଖା ଲହର ଆସିବ, ଏମିତି 8-10ଟା ଲହର ଆସିଲେ ମୁଁ ମେଟ୍ରିକ ପାସ୍ କରିକି, କଲେଜ ପାସ୍ କରିକି, ଗ୍ରାଜୁଏସନ ପାସ୍ କରିଯିବି। ଅନଲାଇନ କ୍ଲାସ୍ ଟେନସନ। ଅଙ୍କଲ ଭଳିଆ ଯଦି ହେଇଥାନ୍ତା, ସେ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ କହିଦଉଛନ୍ତି ଯୋଉ।
ଏଇଭଳିଆ ପାସ୍ କରିକି ଯିବ, ଯାଇକି ଯୋଉଠି ଚାକିରି କରିବ, ସେ ଡିପାର୍ଟମେଣ୍ଟ ଟୋଟାଲ ଗୋଲ ଆଉ।
ହଉ ହଉ ଅଙ୍କଲ, ଆଉ ମତେ ଯୋଉ କହିଦଉଛ, ହଉ, ତମେ ତ ପାଠ ପଢିକି ଚାକିରି କରିଛ, କାଇଁ ଆଉ ଚାକିରି ଅଛି କି? କରୋନା ପାଇଁ ଚାକିରି ବି ନାହିଁ।
କରୋନା ତମକୁ ବି ଏମିତି ସିଆଣିଆ କରିଦେଇଛି, ଆଉ ତମ ମୁହଁରେ ବି ଉତ୍ତର ଦେଇ ହଉନି।
ହଉ, ଟିକେ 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 ଟିକେ, ଜେ ଜେ ଜେ, ହଁ।
ଘଣ୍ଟା ହେଲା ମତେ ବସେଇ ଦେଇ କୁଆଡେ ପୋଖରୀ ପାଣି ଯାଇନି, ଖାଲି ଟିଭି ବାଲା ଆସିବେ ବୋଲି ବସିଥିଲି।
ହଁ, ଜେ, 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 ହଁ ଜେଜେ, ସରିଲା।
ମତେ ବସେଇ ତୁ କାହା କଥା କରୁଛୁ?
ହଁ ଜେଜେ, ଇଏ ମୁଁ କ'ଣ କହୁଥିଲି କି ଯୋଉ ପରୀକ୍ଷା ପରୀକ୍ଷା ହଉନି ତ, ମେଟ୍ରିକ ପିଲା ଖାଲି ଏମିତି ପାସ୍ କରିଯାଉଛନ୍ତି, ଆପଣ କ'ଣ ଜେଜେ କହୁଛନ୍ତି, ଏମିତି ଭଲ ନା ଖରାପ?
ଆଜିକାଲି ଛୁଆ ଗୁରା ଆଉ ଏ ପାଠରେ ମନ ଅଛି ତାଙ୍କର? ହଁ, କାଲି କେମିତି ଦାଣ୍ଡିଆ ମାରିବେ ଯାଇକି ସେଇ ଯୋଉ ବେଟ୍ ବଲ ବାଡ଼େଇବେ ଇଏ କରିବେ, ଆଉ ପାଠ କଥା ପଚାରୁ ତାଙ୍କୁ, ସେଗୁଡ଼ା କଣ ପାଠ? ଇଏ ଫୋନ ଛଡ଼ା, ଫୋନରୁ ମୁହଁ କାଢ଼ିଲେ ସିନା ପାଠ ପଢ଼ିବେ।
ଜେଜ,
ଇଏ ବିଲେଇ କପାଳକୁ ଶିକା ଥିଲା ଭଳିଆ ତାଙ୍କର ଇଏ ଯେମିତି ଇଏ ଫୋନ
ଫୋନରେ ପାଠ ପଢୁଛୁ ପରା। ଜେଜ, ଫୋନରେ ପାଠ ପଢୁଛୁ ପରା। ତମର ତ ଫୋନ ନଥିଲା, ଫୋନ ଥିଲାନି, କରୋନା ଥିଲାନି, କହିଦଉଛ ଖାଲି।
ହଉ ହଉ ହଉ, ଶାନ୍ତ ଶାନ୍ତ ଶାନ୍ତ, ଠିକ ଅଛି।
ଅଛି କାଇଁ କହିବ?
ବବଲୁ ବବଲୁ, ଆରାମସେ ଆରାମସେ। ତେବେ ଆମେ ଟିକେ ଏବେ ଆମେ ଟିକେ କଥା ହେଇଯିବା ଯିଏ ଗଲା ଥର ମେଟ୍ରିକ ପାସ୍ କଲେ, କସ୍ତୁରୀ।
ହଁ, ହ୍ୟାଲୋ।
ଫୋନରେ ବ୍ୟସ୍ତ ଅଛି ବୋଧେ।
ନା ନା।
କସ୍ତୁରୀ, ତମେ ଏଥର ମେଟ୍ରିକ ପାସ୍ କଲ ତ +2 ଫାର୍ଷ୍ଟ ଇୟର?
ହଁ।
ତ ଏ ଯୋଉ ମେଟ୍ରିକ ପାସ୍ କଲ, ତମକୁ କେମିତି କଣ ଲାଗୁଛି? ତମେ ସାଟିସ୍ଫାଏ ଅଛ ତ ମାର୍କରେ?
ବିଲକୁଲ ବି ନାହିଁ। କଣ ସାଟିସ୍ଫାଇ ମ?
କାହିଁକି?
ସେ ଗଭର୍ଣ୍ଣମେଣ୍ଟ ଛୁଆ ଗୁଡା ଅଣ୍ଡା ଛତୁଆ ଖାଇକି ତାଙ୍କର ମାର୍କ ପାଇଯିବେ। ଆମେ କଣ କରିବୁ? ଆମେ କଣ?
ତୁ ପଢିଲୁ।
ତମକୁ ମୁଁ କିଛି କହୁଛି କି? ତମେ ଚୁପଚାପ ବସୁନ। ଏ ତାଙ୍କୁ କୁହନ୍ତୁ ଚୁପ୍ ହେବେ, ନହେଲେ ମୁଁ ବନ୍ଦ କରିଦେବି କହୁଛି।
ରୁହ ରୁହ ରୁହ।
ମୁଁ କହିବି, ତମକୁ ତ କୁହା ହେଲାନି।
ରୁହ। ଆଚ୍ଛା, ତମେ ଆକ୍ଚୁଆଲି କେତେ ପରସେଣ୍ଟ ମାର୍କ ପାଇଥିଲ?
ନାଇଁ, ଦେଖନ୍ତୁ, ମାନେ ମୁଁ 65% ପାଇଛି। କିନ୍ତୁ ଯଦି ଏ କରୋନା ନଥାନ୍ତା କି ଏସବୁ ଝାମେଲା ନଥାନ୍ତା, ମୁଁ 95% ପାଇଥାନ୍ତି।
ହଁ, ପାଇବା କଥା ତ ପାଇଲୁନି, ପାଇଲୁନି।
ଏ, ତାକୁ କୁହନ୍ତୁ ସେ ଚୁପ୍ ହବ। କେତେ କଥା ଗପୁଛି ସିଏ।
କି ଆଉଥରେ ପରୀକ୍ଷା ଦେଲୁନି?
ନାଇଁ, ମାନେ ରୁହ ରୁହ ବବଲୁ, ତମେ ରୁହ, ବବଲୁ ତୁଏ ରୁହ, ସେ କହିବାକୁ
କାହିଁକି ସେ କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଅଣ୍ଡା ଛତୁଆ ଖାଉଛନ୍ତି, କାହିଁକି କହୁଛି?
ତମେ ଗଭର୍ଣ୍ଣମେଣ୍ଟ ଛୁଆ ନୁହଁ କି? ତମେ ଅଣ୍ଡା ଛତୁଆ ଖାଉନ କି? କେତେ ମୋଟା ହେଲାଣି, ନିଜକୁ ଟିକେ ଦେଖୁନ।
ଶୁଣୁ, ଆମରି ପାଇଁ ତମେ ଆହୁରି ମାର୍କ ପାଇଲ।
ପାଟି ବନ୍ଦ କର, ମୁଁ କିଛି ଶୁଣିବିନି।
ଆମରି ପାଇଁ ପାଇଲ।
କିଏ ପାଇଲା? କିଏ ପାଇଲା? ଆମେ ଭାଇରାଲ କଲୁ ବୋଲି ତମକୁ 15% ରିଜର୍ଭେସନ ମିଳିଲା।
ଆହୁରି କଣ?
ଆଉ କଣ ନା? ଏ ବସ ମ, ତମକୁ କିଏ କିଛି କହୁଛି?
ଠିକ ଅଛି, ଠିକ ଅଛି, ଟିକେ ଟିକେ ମାହୋଲ ସରଗରମ ହେଲାଣି ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ନେଇଯା, ବ୍ରେକ୍ ଜଲ୍ଦି ନେଇଯା ଭାଇ, ନହେଲେ ଏଠି ଝମଲା ହେଇଯିବ।
କେତେ କଥା ଗୋଟେ ଗର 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 ହଉଛି। ଏ ଯା ରେ ମୋଟୁ।
ବ୍ରେକ୍ ନେଇଯାଅ, ବ୍ରେକ୍ ବ୍ରେକ୍।
କାଇଁ କହିବ?
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆମେ ଅଛନ୍ତି ବର୍ତ୍ତମାନ ନୂଆ ବର୍ଷର ପୁରୁଣା ଚର୍ଚ୍ଚାରେ। ଚାଲିଛି ଚର୍ଚ୍ଚା ଗତ ବର୍ଷର ଏମିତି କିଛି ଖବରକୁ ନେଇ ଯାହା କ'ଣ ପ୍ରଭାବିତ କରିଥିଲା ଆମ ସମାଜର ସବୁ ବର୍ଗ ଲୋକମାନଙ୍କୁ। ସେଇଭଳି ଗୋଟିଏ କଥା ଭାରି ଉଠିଥିଲା, ଗଲା ଆଇଲେ ଲୋକ ଗପିଲା, ପେଟ୍ରୋଲ 100 ଟପିଲା। ଜେଜେ, ପେଟ୍ରୋଲ 100 ହେଇଗଲା।
କଣ କହିଲୁ ବାପା?
ପେଟ୍ରୋଲ 100 ଟପିଲା ଗତ ବର୍ଷ।
ଆଉ ମୁଁ ଜାଣିନି କି?
କିଛି ପ୍ରଭାବ ପଡ଼ିଲା?
କାହା ଉପରେ?
ତମ ଉପରେ ବା।
ଆଉ ବାପା, କାଉର ବେଲ ପାଚିଲେ କି ଲାଭ? ଆଉ ମତେ କଣ ଏ କଥା ପଚାରୁଛୁ? ମୁଁ ପୁରା ପିଲାବେଳେ ଚାଲିକି ଯାଉଥିଲି, ତାପରେ ସାଇକେଲ ଚଲେଇଲି। ଆଉ ମୁଁ କୋଉଠି ଗାଡି ଚଲେଇଛି ମୁଁ ପେଟ୍ରୋଲ କଥା କହିବି?
ସ୍କୁଟର ଛୁଇଁଛ?
ହେ, କୁଷ୍ଟର ଆମ ବେଳକୁ କଣ କୁଷ୍ଟର ଥିଲା?
ଜେଜ, ଆଉ ସେ ଯୁଗ ନାହିଁ।
ଛେନା ଗୁଡ ନାହିଁ।
ଆଚ୍ଛା।
ଏ ଶୁଣୁ ବାପା, ଯୋଉ ତେଲ କହୁଛୁ 100 ହେଇଗଲା, ଆଚ୍ଛା କେତେ ହେଇଥାନ୍ତା ତୁ ବୋଲି ଭାବୁଥିଲୁ? ହଁ, 30 ଟଙ୍କା।
ହଁ, ଟିକେ କମିଥାନ୍ତା।
କମିଥାନ୍ତା? କାହିଁ କମିଥାନ୍ତା? ଆରେ ବାପା ଶୁଣୁ, ଯିଏ ସବୁ ଇଏ ପେଟ୍ରୋଲ ଯୋଉ 100 ହେଇଗଲା ବୋଲି କହୁଛୁ, ଯାହାକୁ ବାଧୁଛି, ଯିଏ ଏ ଯୋଉ ଭାବିଥିଲା ଆମେ ଭୋଟ ଦଉଛୁ, ଭୋଟ ଦେଲେ ସେ ପେଟ୍ରୋଲ କମେଇ ଦେବେ, ତାକୁ ବାଧୁଛି, ମତେ ବାଧୁନି। କାହିଁ କହିଲୁ ବାପା?
କାହିଁକି?
ମୁଁ ତାକୁ ଲକ୍ଷ୍ୟ କରିକି ଭୋଟ ଦେଇନଥିଲି।
ଆଚ୍ଛା, ଆଉ?
ମୁଁ ଭୋଟ ଦେଇଥିଲି ଯାହାକୁ, ମୁଁ ସେ ଲୋକକୁ ଦେଖିକି ଭୋଟ ଦେଇଥିଲି, ସିଏ ଆମ ଦେଶ ଚଳେଇବ। ଆଉ ସିଏ ତାର ଦେଶ ଚଳେଇବ, ସେ ତାର କେମିତି କଣ କୋଉଠୁ ଆ ଟକିଆ ତା ମୁଣ୍ଡ ତଳେ, ତା ଟକିଆ ଆ ମୁଣ୍ଡ ତଳେ ଦେଇକି ତାର ଦେଶ ଚଳେଇବ। ସେ ତାର କଣ କରୁଛି, ମୁଁ କାହିଁ ଯିବି ତା କଥାରେ କହୁଛି ପେଟ। ତାପରେ ଆଉ ଗୋଟେ କଥା ଭୁଲି ଯାଉ ପୁଷିଆ।
ହଁ, ହଁ, ହଁ।
ମୁଁ କହୁଛି ତେଲ ବଢିଛି, ଭଲ ହେଇଛି। କାହିଁ କହିଲୁ?
କାହିଁକି?
ଆଉ ଏ ତେଲ ବଢି ବଢିକି ପୁରା ଦେଖୁଛୁ, ଦେଖୁନୁ ଏଇ ଯୋଉ ଆମର ଯୋଉ ଗୁଡା ଗାଡି ନାହିଁ, ସେ ଯୋଉ ଜନ୍ଦା ପିଚା ଟେକା ବାଲା ଗାଡି, ଏ ତାରି ପଛରେ ବସେଇକି ସେ ଝିଅଗୁଡାକୁ ଧରିକି ଯୋଉ ଘିରି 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 ହେଇକି ବୁଲୁଛନ୍ତି। ମୁଁ ତ କହୁଛି ତେଲ 300 ହେଇଗଲେ ସେଟା ବୁନ୍ଦା କମିଯାଏ।
ଯାହା ଲାଗୁଛି ଭଲ ଭଲରେ ଗଡ଼ି ଯାଇଛି ଜେଜେଙ୍କ ବେଳ, ସେତେବେଳକୁ ସରିଯାଇଛି ଜେଜେଙ୍କର ଖେଳ। ପୁଷ୍ଟି ବାବୁ, ଆପଣ କ'ଣ କହିବେ? ଆପଣ ଜଣେ ସାଧାରଣ ଲୋକ ହିସାବରେ ଆପଣ ନିଶ୍ଚୟ ଗାଡ଼ିରେ ତେଲ ପକାଉଥିବେ, ଆପଣ କ'ଣ କହିବେ, ତେଲ 100 ଟପିଲା?
ଏମିତି କଥା ବହୁତ ଆମେ ଶୁଣୁଛୁ, କିନ୍ତୁ କରିବାର କିଛି ନାହିଁ, କିଛି କରିପାରୁନୁ। ଫାଷ୍ଟ ଲହର ତ ଚାକିରି ନେଇଯାଇଥିଲା, ଆଉ ସେକେଣ୍ଡ ଲହର ତ ରୋଜଗାର ଆଉ ଯାହା ଛୋଟ ମୋଟ ଥିଲା ସିଏ ସବୁ ନେଇଗଲା। ଆଉ ପେଟ୍ରୋଲ ରେଟ୍ ଯୋଉ ବଢିଗଲା, ଆଉ ମୁଁ ତ ମୋର ଅଭ୍ୟାସ ନାହିଁ ଚାଲିକି ଯିବା କି ସାଇକେଲ ଚଢିବା। ମୋ ଗାଡିଟାକୁ ମୁଁ ମୋର କପଡ଼ା ଘୋଡେଇକି ରଖିଦେଇଛି, ମଝିରେ ମଝିରେ ବାହାର କରୁଛି। ଆଉ କଥା ହଉଛି ତେଲ ବଢିବାଟା ମତେ ଯେତିକି ବାଧିଲାନି, ଆଉ ଗୋଟେ କିସମର ଲୋକଙ୍କୁ ଭାରି ବାଧିଛି।
ଅଙ୍କଲ, ଗିୟର ସାଇକେଲ କିଣି ଦିଅନ୍ତୁ, ବଢିଆ ହବ।
ନା ବେ।
ହଁ, ଟିକେ ଟିକେ ରୁହ ବବଲୁ।
ଆଉ କଣ?
ମୁଁ ଗାଡି କିଣିଥିଲି, ମୁଁ ଜାଣିଛି ଗାଡିରେ ଏମିତିଆ ଖର୍ଚ୍ଚ ହବ, ତେଲ ପକେଇବା ପାଇଁ ପଡିବ। ମୁଁ ମୋର ମୋ ହିସାବରେ ଅଛି, ମୁଁ ମୋର ଚଲେଇଛି, କିନ୍ତୁ ବେଶୀ ବାଧୁଛି ଯୋଉ ସେଇମାନଙ୍କୁ, କୋଉମାନଙ୍କୁ କହିଲେ, ଯୋଉମାନେ ନିଜେ ଗାଡି ନ କିଣିକି ଶ୍ୱଶୁରକୁ ଡିମାଣ୍ଡ କରିକି ଗାଡି ଆଣିଥିଲେ, ସେଇମାନଙ୍କୁ ବେଶୀ ବାଧୁଛି।
ଯାହା କଥା ତୁମର ଖୋଲିଲେ ପୁରା ଗୁମର।
ଆଉ ଗୁମର କଣ? ତମେ ଖାଲି ପେଟ୍ରୋଲ 100 ହେଇଗଲା, 100 ବଢିଗଲା, 100 ଟପିଗଲା କହୁଛ ନା। ଆଉ ଏ ଜେଜ କହୁଥିଲେ, ଶୁଣ ମୋ କଥାଟା ଆଗ। ଜେଜ କହୁଥିଲେ ୟା ମୁଣ୍ଡ ତକିଆ ତା ମୁଣ୍ଡ ତଳେ, ବୁଝିଲ ନା? ଆଉ କରୋନା ହେଇଗଲା, କରୋନା ଟୀକା ଦେବେ ବୋଲି କହିକି କହିଲେ ଟୀକା ଆମେ ମାଗଣାରେ ଦବୁ। ଏପଟରେ ତେଲରେ ନଉଛନ୍ତି, ସେପଟେ ଡାଲିରେ ନଉଛନ୍ତି। ଟମାଟୋ ଗୋଟେ କିଲୋ ମୁଁ କିଣିବାକୁ ଗଲି, ମତେ କହୁଛି 150। ଟମାଟୋ କିଣୁଛି ନା ମୁଁ ଆଇଁଷ କିଣୁଛି? ମତେ ଏମିତିଆ ଫିଲିଙ୍ଗସ୍।
ପତ୍ର ଗୁଡା ଯାଇଥିଲି କିଣିବା ପା, ଇଏ ଆଗରୁ ଗଛ ମାନେ ଗୋଛାଇ ନେଇକି ଯାଉଥିଲି ଧନିଆ ପତ୍ର। ମୁଁ ଯାଇଥିଲି ସେଦିନ, ମତେ କହିଲା ଧନିଆ ପତ୍ର କିଲୋ 1000, ଗୋଟାଏ ଗଛକୁ କହିଲା 100 ହଉଛି 500 ଟଙ୍କା।
ନାଇଁ, ସର୍ଟକଟରେ କୁହାଯାଇପାରେ ଯେ ଗତ ସରକାର ଯିଏ ଥିଲେ 70 ବର୍ଷରେ 70 ପର୍ଯ୍ୟନ୍ତ ପହଞ୍ଚିଥିଲେ, କିନ୍ତୁ ଏ ସରକାର 6 ବର୍ଷରେ 120 ଟପିଗଲେ ନା କଣ? ଏହା ସେଞ୍ଚୁରୀ ମାରିଦେଲେ।
କହିଲେ महंगाई का जमाना और नहीं रहेगा, अब क्या चल रहा है कहेगा कहेगा।
କସ୍ତୁରୀ, ତମେ ଯୁବତୀ ହିସାବରେ ଏ ଯୋଉ 100 ଟଙ୍କା ଟପିଲା, ତମର କିଛି ପ୍ରଭାବ ପଡ଼ିଲା?
ଏ ହେଡ଼ା ଆଗରେ କିଛି ପଡୁ ହେ ହେଡ଼ା ପଚାରୁ।
ରୁହ ରୁହ।
ସେଇଟାକୁ କୁହନ୍ତୁ ଚୁପ୍ ହେଇ ବସିବ। ସବୁବେଳେ ମୋ କଥାରେ କଣ ଆସି ବସିବ? ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ନୁହଁ କି? ସମ୍ମାନ ଦେଇ କଥା କହିଲାଠୁ ବେଶୀ କଥା ଗପୁଛି।
ସଂଯତ କର। ହଁ, ଚାଲ କୁହ, ତମର କିଛି ପ୍ରଭାବ ପଡ଼ିଲା?
ମାନେ ମୋର କଣ ଆଉ ପ୍ରଭାବ ପଡିବ? ମାନେ ମୁଁ ତ ପଛରେ ବସିବା ଲୋକ ନା।
ପଛରେ ବସୁଛ ତ ପେଟ୍ରୋଲ ରେଟ୍ ଟା ଯଦି ବଢିଲା, ତାହେଲେ ତମେ କିଛି କଣ, ତମର କିଛି ପ୍ରଭାବ ପଡ଼ିବ?
ଜାଣିନଥିବ ତାର ଗାଡି ପେଟ୍ରୋଲରେ ଚାଲୁଛି କି ଗ୍ୟାସରେ ଚାଲୁଛି।
ଦେଖ, ମୁଁ ନ ଜାଣେ ମୋର ଗାଡି ପେଟ୍ରୋଲରେ ଚାଲୁ କି ଗ୍ୟାସରେ ଚାଲୁ, ମୋର କଣ ଅଛି? ମୁଁ ଲୋକ ବଦଳେଇ ଦେବି, ମାନେ ମୋ ବୟଫ୍ରେଣ୍ଡ ବଦଳେଇ ଦେବି।
ସେଇଆ କହ।
ଏଠି କାର ଘର ସଂସାର ଉଚ୍ଛନ୍ନ ହେଲାଣି, କିଏ କହୁଛି ବୟଫ୍ରେଣ୍ଡ ବଦଳେଇ ଦେବ। ତେବେ ଏଇ ପେଟ୍ରୋଲ ରେଟ୍ 100 ବଢିଗଲା, ତାକୁ ନେଇକି ଆମ ସାଧାରଣ ଲୋକରେ କଣ ପ୍ରଭାବ ପଡ଼ିଲା, ତାଙ୍କ ମୁହଁରୁ ଶୁଣିଦେବା। ତେଲ ରେଟ୍ଟା 100 ଟପିଗଲା ଗଲା ବର୍ଷ, ଆପଣଙ୍କର କିଛି ଅସୁବିଧା ହେଲା କି?
ଅସୁବିଧା ବହୁତ ଅସୁବିଧା ହେଉଛି। ଆଉ
102 ବହୁତ କଷ୍ଟ ଲାଗୁଛି।
ଦରମା ବଢୁନି କିନ୍ତୁ ତେଲ ରେଟ୍ ବଢି ଚାଲିଛି, ଯାହାଫଳରେ ଆମେ ଖାଉଟି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅସୁବିଧା ତ କିଛି ନାହିଁ, ସବୁ ତ ଆଡଜଷ୍ଟ କରିକି ଚଳିବାକୁ ପଡ଼ିବ।
ତେଲ ରେଟ୍ଟା ଅଧିକା ହେଲା, ସେଇଟା ତ ଆମକୁ ବାଧୁଛି।
ମ୍ୟାକ୍ସିମମ୍ ଲୋକ ଦେଖନ୍ତୁ, ମାନେ ଦରମା କେତେ ରହୁଛି, 15,000 ଭିତରେ ହିଁ ଥିବ, ଆପଣ ଜାଣିଥିବେ ଯେତିକି। ତ ସେମାନଙ୍କ ପାଇଁ କେମିତି ଚଳିବେ ଭାବନ୍ତୁ।
ବଡ଼ ବଡ଼ ଲୋକଙ୍କ କତିରେ ପଇସା ଅଛି, ସେମାନେ ପେଟ୍ରୋଲ 100 କ'ଣ 200 ହେଲେ ବି ଚଳିଯିବ।
ତ ମଧ୍ୟବିତ୍ତ ପରିବାର କୁହନ୍ତୁ କେମିତି ଚଳିବ? ପେଟ୍ରୋଲ ପକେଇଲା ପରେ ତା ପେଟ ପାଇଁ କ'ଣ ବଳିବ?
କିଛି ବଳିବନି।
କିନ୍ତୁ ଆମର ଯେବେ ଝାଡ଼ଖଣ୍ଡରେ ଯେଉଁ ଆମର ହେମନ୍ତ ସୋରେନ, ସିଏ ତ ଏବେ 25 ଟଙ୍କା ଟ୍ୟାକ୍ସ କମେଇଛନ୍ତି ନା ନାଇଁ?
ତାପରେ ବି ସୁଦ୍ଧା ଓଡ଼ିଶାକୁ ଏତେ ଅଣଦେଖା କ'ଣ ପାଇଁ?
ତେବେ ଯଦି ଝାଡ଼ଖଣ୍ଡରେ 25 ଟଙ୍କା ହେଇଛି କମ୍, ଏ ଓଡ଼ିଶା ସରକାର ଦେଖିବେ ତାଙ୍କ ଦମ।
ତେଲ ପକେଇ ପଇସା ନଥିଲେ ବି ବାଧ୍ୟ ହେଉଛନ୍ତି ତେଲ ପକେଇକି ଯିବା ଆସିବା କରିବାକୁ।
କହିଲେ କ'ଣ ନା ତେଲ ବହୁତ କମିଯିବ, କାଇଁ
ନା ତେଲ ରେଟ୍ ବଢ଼ିଲେ, ତେଲ ରେଟ୍ ଯେତିକି ରହିବା କଥା ଠିକରେ ଅଛି।
ସମସ୍ତଙ୍କ ପାଇଁ ତ ସମାନ ନୁହଁ ନା।
ନିହାତି ଭାବରେ ସ୍ୱାଭାବିକ ଭାବରେ ଯିଏ ସରକାରୀ ଚାକିରିଆ କିମ୍ବା ଯାହାର ଇନକମ୍ ସୋର୍ସ ଭଲ ଅଛି, ସିଏ ହୁଏତ ଅସୁବିଧାର ସମ୍ମୁଖୀନ ନ ହେଇଥିବେ।
ଆମେ ସ୍ୱିଗିରେ କାମ କରୁଛୁ ଆଜ୍ଞା, 60 ଟଙ୍କାରେ କାମ କରୁଥିଲୁ, ବର୍ତ୍ତମାନ ଆସିକି ପହଞ୍ଚିଲାଣି 100।
ଡେଲି ଲେବର ଆମେ ପାଇବୁ ଡେଲି 500 ଟଙ୍କା, ତେଲରେ ଯିବା ଆସିବାରେ ଗୋଟେ ଦିନକୁ 100 ଟଙ୍କା ପଳେଇଲା। 400 ଟଙ୍କାରେ ଆଜ୍ଞା 4 ଜଣ ଆମେ ମେମ୍ବର।
ତେବେ ଗୋଟିଏ କଥା ହେଇଛି ସ୍ପଷ୍ଟ, ତେଲ ରେଟ୍ ଯେଉଁ ବଢ଼ିଛି ମଧ୍ୟବିତ୍ତ ପରିବାର ପାଇଁ ହେଇଛି କଷ୍ଟ,
ବହୁତ କଷ୍ଟ।
ତେଲ ରେଟ୍ ବଢ଼ିଲା, ସବୁ ପନିପରିବା ରେଟ୍, ଅନ୍ୟ ଜିନିଷର ରେଟ୍ ବି ବଢ଼ିବ, ବୁଝିଲେ?
ଇନକମ୍ ଇନକମ୍ ବଢୁନି, ଇନକମ୍ ବଢୁନି।
ବଢୁନି, ଇନକମ୍ ବଢୁନି,
ଆମ ଗାଡ଼ି ଚଲାଉନି ତ ଖାଲି ପ୍ରେସର ଦେବାକୁ ଆସିଥିଲି।
ସରକାର ଯଦି ତମେ ବଢ଼େଇ ପାରିବ ବଢ଼ାଅ ଇନକମ୍, ତାପରେ ତେଲ ରେଟ୍ ବଢ଼ିଲେ ଆମେ କରିବୁ welcome. ବଢ଼ାଅ ଇନକମ୍। ଜନତାକୁ ସବୁ ଜଣା, ସେ ଜାଣିଛନ୍ତି ପେଟ୍ରୋଲ ରେଟ୍ କାହିଁ ବଢ଼ୁଛି, କାହିଁ କମିବ, କ'ଣ ନାହିଁ, ସବୁ ତାଙ୍କୁ ଜଣା ଅଛି ଆଜ୍ଞା। ତେବେ ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ସେମିତି ଆଉ ଗୋଟିଏ ଖବର ଗତ ବର୍ଷ ମୁଣ୍ଡ ଟେକିଥିଲା, ତାହା ହେଉଛି ଝିଅଙ୍କର ବିବାହ ବୟସ ନ୍ୟୁନତମ ବୟସ 18 ବର୍ଷରୁ ହେଇଥିଲା 21 ବର୍ଷ, ଅର୍ଥାତ୍ 21 ବର୍ଷ ତଳକୁ ଯଦି ଝିଅମାନେ ବିବାହ କରିବେ ତାହେଲେ ଆଇନତଃ ତାହା ଦଣ୍ଡନୀୟ। ଏଇ କଥାକୁ ନେଇକି ଜଣେ କିଶୋର ଯୁବତୀ ସିଏ କ'ଣ କହୁଛନ୍ତି? କସ୍ତୁରୀ।
ଫାଣ୍ଟାଷ୍ଟିକ, ମାନେ ମାଇଣ୍ଡ ବ୍ଲୋଇଂ। କ'ଣ କ'ଣ ଖବର କହିଲେ, ଏଇଟା ହଉଛି ସ୍ୱାଗତ ଯୋଗ୍ୟ।
ଆଚ୍ଛା,
ନାଇଁ ନାଇଁ, ଗୋଟେ କଥା କୁହନ୍ତୁ ଆପଣ, ଗୋଟେ କଥା କୁହନ୍ତୁ, 18 ବର୍ଷରେ ବାହା କରିଦିଅ, 19-20 ବେଳକୁ ଛୁଆ କରିଦିଅ, ନାଇଁ ନାଇଁ, ମାନେ ଆମର କ'ଣ ଆଉ କିଛି ନାହିଁ? ଆମ ମାନେ ନାରୀଙ୍କର ଜୀବନ କ'ଣ ଖାଲି ଏଇଟା? ହଁ, ଏଇଆ ହଉଛି ନାରୀମାନଙ୍କର ଜୀବନ। ବିଶ୍ୱାସ କରିବେନି, ଆଜିକାଲିକା ନାରୀ କୋଉ କ୍ଷେତ୍ରରେ ଆଗୁଆ ନୁହଁ କହୁନାହାନ୍ତି? କୋଉ କ୍ଷେତ୍ରରେ ଆଗୁଆ ନୁହଁ? ସବୁ କ୍ଷେତ୍ରରେ ନା ନାଇଁ? ଦେଖନ୍ତୁ, ଆମର ବି ଗୋଟେ ପ୍ଲାନିଂ ଅଛି। ମାନେ ଦେଖନ୍ତୁ, ମୁଁ ପାଠଟା ପଢିଲି, ପାଠ ପଢା ସରିବ, ମୁଁ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର ହେବି, ତାପରେ ନିଜ ଗୋଡରେ ନିଜେ ଠିଆ ହେବି, ତାପରେ ଯାଇ ମୁଁ ବାହାଘର କଥା ଭାବିବି ନା। ଆଉ ଏଇନା ପୁଣି ଯଦି ବାହାଘର, ଏଇ ସିଏ ଯେମିତି ସାର୍ ଯେମିତି ଆମର କହିଲେ ତାଙ୍କ ଚାକିରି ଚାଲିଗଲା, ଯଦି ମୋ ସ୍ୱାମୀର ଚାକିରି ଚାଲିଯିବ ମୋ ସଂସାରକୁ କିଏ ଚଳେଇବ? ନାଇଁ ନାଇଁ, କହୁନାହାନ୍ତି। ଏଇଟା 21 ବର୍ଷ କଣ, 25 ବର୍ଷ କରିଥିଲେ ବି ବଢିଆ ହେଇଥାନ୍ତା।
30 ବର୍ଷ କରିଦଉନା, 30 ବର୍ଷ କରିଦା।
ଏ ତୋ ମୋ ମା ନ ବାହାହେଲେ ତୋର କଣ ଗଲା ଯେ?
ରୁହ ଟିକେ ଜେଜେ, ଜେଜେ ରୁହ ରୁହ, ଗୁରୁଜନ ଲୋକ କହିବେ। ଜେଜେ, ଏ ଝିଅଙ୍କ ବୟସ ହେଲାନି କି 21 ବର୍ଷ ବାହା ହେବେ, ଆପଣଙ୍କର ମତାମତ କ'ଣ?
ଆଚ୍ଛା ବାପା ପୁଷିଆ, ମତେ ଗୋଟେ କଥା କହ।
ପଚାରନ୍ତୁ।
ଏଇ ଯୋଉ 18 ବର୍ଷକୁ ବଢେଇକି 21 ବର୍ଷ କଲେ, କଣ ପାଇଁ କଲେ?
ହଁ ହଁ, ସେ କ'ଣ କି ପିଲାମାନେ ଟିକେ ମେଚ୍ୟୁର ହେବେ, ନିଜେ ଟିକେ ଜ୍ଞାନ
ମାନେ ତାଙ୍କର ପରିପକ୍ୱତା ବଢି ନଥିବ କହୁଛୁ?
ହଁ, ସେଇଟା।
ଆଚ୍ଛା ର, ଆଚ୍ଛା ବାପା, ମତେ ଗୋଟେ କଥା କହିଲୁ, ସେ ଖାଲି ବାହାଘର ବୟସଟା ବଢେଇଲେ ନା ଭୋଟ ଦବା ବୟସ ବି ବଢେଇଛନ୍ତି?
ନାଇଁ, ସେ 18 ତ ଅଛି।
18 ଅଛି ତ? ଆଚ୍ଛା, ଯଦି ଗୋଟା ପିଲା, ଗୋଟା ଝିଅ ପିଲା ଯଦି 18 ବର୍ଷରେ ଭୋଟ ଦେଇକି ଦେଶର ମୁଖିଆ ବାଛି ପାରୁଛି, ତାହେଲେ ସେ କଣ 18 ବର୍ଷରେ କିଏ କାହାକୁ ବାହା ହବ ତାର ସେଇଟା ସେ ବାଛି ପାରିବନି ଯେ ତମେ ତାକୁ କରିଦେଲ 21 ବର୍ଷ? ଆଲୋ ମା, ତୁ ବୁଝିପାରୁନୁ। ହଁ, ତତେ କଣ ଜଣା ପଡୁଛି? ତୁ ତ ମଟରେ ଖାଇକି ଖଟରେ ରହୁଛୁ, ଗାଡି ପଛରେ ବସିକି ବୁଲୁଛୁ।
ଦେଖନ୍ତୁ ଜେଜେ, ଆପଣ ବେଶୀ କିଛି କୁହନ୍ତୁନି। ମୋ କଥାଟା ମୁଁ କହିଲି ନା, ଝିଅ ମାନଙ୍କୁ ପୁଣି କହିବାକୁ ପଡିବ ନା ନାଇଁ?
ଫେରି ଆପଣଙ୍କୁ ଫେରିବି, ଫେରିବି।
ଯେ ମ୍ୟାଟ୍ରିକ ପାସ୍ କଲୁ ତୁ ବାହା ପଡିଥିବୁ।
ଫେରିବି।
ବାହା ପଡିଥିବୁ।
ହଉ ଜେଜେ, ଟିକେ ଟିକେ ଟିକେ
ବାହା ପଡିଥିବ।
ଆଜିକାଲି ପରା 12 ବର୍ଷ ହେଲା ପରେ ଏ ଟ୍ୟୁସନ ମାଷ୍ଟର ସାଙ୍ଗରେ ପଳଉଛନ୍ତି।
ହଉ ହଉ ଜେଜେ, ଆମେ ଜେଜେ ଟିକେ ଶାନ୍ତ ରହିବେ। ବର୍ତ୍ତମାନ ଆମେ ଟିକେ ଏଇ ଜିନିଷକୁ ନେଇ ପଚାରିଦେବା ପୁଷ୍ଟି ବାବୁଙ୍କୁ। ଜଣେ ମଧ୍ୟବିତ୍ତ ପରିବାର ହିସାବରେ, ଜଣେ ବାପା ହିସାବରେ ସେ କ'ଣ ଚିନ୍ତା କରୁଛନ୍ତି, ଝିଅର ନ୍ୟୁନତମ ବୟସ ବିବାହର 18 21 ଠିକ୍ ହେଇଛି ନା ଭୁଲ ହେଇଛି? କ'ଣ କହିବେ ପୁଷ୍ଟି ବାବୁ?
ଆଜ୍ଞା, ସରକାର ସିନା ତାଙ୍କ ଝିଅଙ୍କର ବିବାହ ବୟସଟା ବଢ଼େଇ ଦେଲେ, ହେଲେ ସରକାର କ'ଣ ବୁଝୁଛନ୍ତି ଯେ ଗୋଟେ ବଢିଲା ଝିଅ ଘରେ ଥିଲେ ତା ବାପା ମୁଣ୍ଡରେ କେତେ ବୋଝ, ସେଟା କ'ଣ ସରକାର ବୁଝୁଛନ୍ତି?
ମାନେ ଆପଣ କହୁଛନ୍ତି ଯେ ଝିଅମାନେ ସମାଜରେ ବୋଝ?
ନାଇଁ ନାଇଁ, ମୁଁ ସେ କଥା କହୁନି। ବଢିଲା ଝିଅଟା ଘରେ ରହିଲା ମାନେ ବାପା ମା ପାଇଁ ବୋଝ, ଘରୁ ଝିଅଟା ଗୋଡ କାଢିକି ଯାଉଛି ବାହାରକୁ, ବାହାରୁ ଘରକୁ ନ ଆସିବା ପର୍ଯ୍ୟନ୍ତ ବାପା ମାଙ୍କର ଛାତି ଖାଲି ଧକ ଧକ।
ଦାୟିତ୍ୱ ଗୋଟେ ଥାଏ।
ଆରେ ବାପା, ଖାଲି ବାପା ମା ନୁହଁ, ତା ଭାଇ ଯିଏ ଥବ ତା ଭାଇର ବି ମନ ସକ ସକ।
ହଁ ହଁ,
କୋଉଠି ଗଲା, କୋଉଠି ଭଉଣୀ କି କିଏ କଣ କହିଲା ନ କହିଲା, ଏ ଏରା ଖାଲି କଣ ବାପା ମା ଏଗୁଡ଼ା କଣ ବୁଝୁଛନ୍ତି?
ତାପରେ ମୋର କହିବା କଥା ଯେ ବାପା ମା ଝିଅ ପିଲାଟାର ଭବିଷ୍ୟତ ଗଢିଦେବା ପାଇଁ ଟ୍ୟୁସନଟେ ଦେବେ, ଭଲ ଭବିଷ୍ୟତ ଗଢୁ। କିନ୍ତୁ ଛୁଆ ଯଦି ଟ୍ୟୁସନ ସାରଙ୍କ ସାଙ୍ଗରେ ତାର ଯଦି ଫେରାର ହେଇଗଲା, ତାହେଲେ ବାପା ମା ଏଠି କ'ଣ କରିବେ? ଆଉ ତାପରେ ସିଏ ତ ଗୋଟେ ଗୋଟେ ବର୍ତ୍ତମାନ ସିଚୁଏସନ ଯାହା ହେଇଛି, ବାପା ମା ଯଦି ଛୁଆକୁ ମୋବାଇଲ ଦେଲେ ମଲେ, ନଦେଲେ ମଲେ। ଝିଅ ତାର ପାଠ ପଢିଲା, ଅନଲାଇନ କ୍ଲାସ କଲା କି ତାର ସିଆଡ଼େ ଆଉ କିଛି ଦେଖିଲା କି ତାର କାହା ସାଙ୍ଗରେ ଚାଟିଂ କଲା, ସେ କଥା ମୁଁ ଘର ଭିତରକୁ ଗଲାବେଳକୁ ମୋ ଝିଅ ତାର ପଟକିନି ବୁଲେଇ ଦବ ସାଙ୍ଗେ ସାଙ୍ଗେ, ମୁଁ ବାପା ପାଠ ପଢୁଛି। ଆମେ କ'ଣ କରିବା? ଏଇଭଳିଆ ଝିଅକୁ 21 ବର୍ଷ ପର୍ଯ୍ୟନ୍ତ ରଖିବା କେତେ କଷ୍ଟ ଆମମାନଙ୍କ ପାଇଁ, ଆପଣମାନେ କ'ଣ ବୁଝୁଛନ୍ତି?
ନା, 21 ବର୍ଷ ମୁଁ ଅଙ୍କଲ, ମୁଁ କହିବି, ଅଙ୍କଲ ମୁଁ କହିବି, ଅଙ୍କଲ ମୁଁ କହିବି।
କୁହ କୁହ କୁହ। ତମେ କ'ଣ କହିବ ଏଥିରେ?
ଅଙ୍କଲ, ଏଇ ସେ ଯୋଉ ଅଙ୍କଲ କହିଲେ କି 21 ବର୍ଷ ପର୍ଯ୍ୟନ୍ତ ରଖିବା ଭାରି କଷ୍ଟ ନା କ'ଣ? ଅଙ୍କଲ ଶୁଣନ୍ତୁ, ମୁଁ ଗୋଟେ ଝିଅକୁ ଲାଇନ୍ ମାରୁଛି, ତାକୁ ଆଉ ଗୋଟେ ଟୋକା ଭଲ ପାଉଛି। ସେ ଝିଅର 18 ବର୍ଷ ହେଇତା ଆଉ 2 ମାସ ବାକି ଥିଲା। 2 ମାସ 18 ବର୍ଷ ସେ ବାହା ହେଇଯାଇଥାନ୍ତା। ଏବେ ବଢିଆ, ମୁଁ 2-3 ବର୍ଷ ଖଣ୍ଡେ ଲାଇନ୍ ମାରିବି ତାକୁ।
ଟିକେ ଟିକେ ଭାଷା ସଂଯତ କର।
ସଂଯତ କିଏ?
କାହିଁ ଡାକିଥିଲ?
ଓ ସଂଯତ ମାନେ ଭାଷାରେ ଶାଳୀନତା, ଶାଳୀନତା।
ଡାକିଥିଲ କାହିଁକି?
ଇଏ ତ ଯାଇ ଏମିତିଆ ଅଛି, ଇଏ ତ ଯାଇ ଏମିତିଆ ଅଛି, ୟାର ପରପିଢିଟା ଖାଲି ମୋବାଇଲ ଧରିକି ଆଁଟା କରିକି ଚାହିଁବ, ଡାକିଲେ ଶୁଣିବନି ନା ଆଖି ପିଞ୍ଚରା ପକେଇବନି।
କିଛି ଜାଣିନି। ତମର ତ ମୋବାଇଲ ନଥିଲା, ତମେ କେମିତି କରୁଥିଲ? ସ୍କୁଲ ଯାଉଥିଲ?
ହଁ, ତେବେ ୟା ଭିତରେ ଝିଅମାନଙ୍କ ପାଇଁ ଆଉ ଗୋଟେ ଭଲ ଖବର ଥିଲା ଯେ ଆଗରୁ ଚର୍ଚ୍ଚା ହଉଥିଲା ଯେ ପୁଅମାନଙ୍କ ସଂଖ୍ୟା ଅଧିକ ହେଇଯାଉଛି, ଝିଅ ସଂଖ୍ୟା କମି ଯାଉଛି। କିନ୍ତୁ ଗତ ବର୍ଷ ହେଇଥିଲା ଯେ ପୁଅ କମିଥିଲେ ଏବଂ ଝିଅ ଟିକେ ବଢି ଯାଇଥିଲେ, ମାନେ 1000 ପୁଅକୁ 1020 ଝିଅ।
ଜମା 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 ଅଙ୍କଲ ନୁହେଁ। କୋଉଠି ହଉଛି ଇଏ 1000 ପୁଅକୁ 1020 ଝିଅ? ଅଙ୍କଲ, ଆମ କ୍ଲାସରେ ଗୋଟେ ଝିଅ, ଆମେ 4-5 ଜଣ ଛୁଆ ତା ପଛରେ ପଡୁଛୁ। କୋଉଠି ଖାଲି ବଢିଗଲେ, କୋଉଠି ବଢିଗଲେ?
ଓହୋ, ତମେ ରୁହ ରୁହ ବବଲୁ, ବବଲୁ ରୁହ। ତମେ କଣ କହିବ କସ୍ତୁରୀ, ଝିଅ ସଂଖ୍ୟା ବଢିଗଲେ କଣ ସମାଜରେ ପ୍ରଭାବ ପଡିବ?
ସିଏ କଣ କହିବ?
ରୁହ ରୁହ।
ଏ ତୁ ପାଟି ବନ୍ଦ କର ମ। ଏ ତୁ ମୋ କହିବା କଥା ପୁରା ଜମିଯିବ।
ମାନେ?
ମାନେ ଖେଳ ଏବେ ଆରମ୍ଭ ହେଲା।
ହଁ ହଁ ହଁ
ନାଇଁ, ଆପଣ କୁହନ୍ତୁ, ଯେତେବେଳେ ପୁଅଙ୍କର ସଂଖ୍ୟା ଅଧିକ ଥିଲା କଣ କରୁଥିଲେ?
କଣ କରୁଥିଲେ?
ପୁଅମାନେ ଝିଅମାନଙ୍କୁ ଭଲ ପାଉଥିଲେ, ଡାରେ ନାରେ କରୁଥିଲେ, ତାପରେ ଧୋକା ଦେଇ ଦଉଥିଲେ।
ହଁ ହଁ,
କିନ୍ତୁ ଏବେ ଆଉ ନୁହଁ। ଏବେ କଣ ଦେଖନ୍ତୁ,
ତମେ ଗୋଟେ ପରେ ଗୋଟେ ବଦଳେଇବ।
ରୁହ ରୁହ, ହଁ, ତମେ କଣ କରିବ?
ମୋ କହିବା କଥା ହେଲା ଏବେ ଆଉ ଏଇ ସବୁ ଚଳିବ ନାହିଁ।
ନା, ହଁ,
ଏବେ ଝିଅମାନେ ମାନେ ଆମେ ଭଲ ପାଇବୁ, ଆମେ ପଟେଇବୁ, ଆମେ ହଟେଇବୁ, ଆମେ ତାଙ୍କ କପାଳ ଫଟେଇବୁ।
ଆମେ ପୁଅ, ମନେ ରଖିଥା।
କପାଳ ଫଟେଇବ ମାନେ କଣ ବୁଝିପାରିଲିନି।
ଆଉ ଫଟେଇବୁ ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଖାଲି ଏତିକି କଥା ନୁହଁ, ଖାଲି କଣ ଏତିକି କଥା? ମାନେ ଯେତେବେଳେ ଗୋଟେ ପୁଅଟେ ବାହା ହୁଏ, ସେ ପୁଣି ଏକ୍ସଟ୍ରା ମ୍ୟାରିଟାଲ ଅଫର କରେ, ତା ସ୍ତ୍ରୀର କଣ ହେବେ କହିଲେ? ନାଇଁ, ସେ ଯୋଉ ସ୍ତ୍ରୀ ଲୋକଟାର କଣ ହବ? କଣ ହବ? ଇରେ ସିଏ ଯାଇ ତା ବାପ ଘରେ ରହିବ, ନହେଲେ କୋଉ ବିଧବା ଆଶ୍ରମରେ ରହିବ। ଏଇଗୁଡା ସବୁ କଣ ଭଲ କଥା?
ତମେ ଆଉ କଣ ତମେ
ରୁହ ରୁହ,
ତୁ ପାଟି ବନ୍ଦ କର, ମୋ କଥା କହିବାକୁ ଦେ।
ଏବେ କଣ ହବ ତାହେଲେ? ତମେ କଣ କହୁଛ?
ଏବେ ଆଉ କଣ ହବ? ଝିଅ ମାନେ ଏବେ ଡିଭୋର୍ସ ଦେବେ।
ଦିଅ ଦିଅ ଦିଅ,
ଆମେ ଡିଭୋର୍ସ ଦବୁ। ଦେଖନ୍ତୁ, ନାରୀ ଆଉ ଦୁର୍ବଳା ନୁହେଁ, ଅବଳା ନୁହେଁ। କଣ ଭାବୁଛନ୍ତି ମ? ନାରୀ ଆଗରେ କେତେ କାମ କରୁଛି, ଆଗକୁ କରିବ, କରୁଛି, କରିବ। ମୁଁ କଥା ବାରମ୍ବାର କହିବି। ଏ ତୁ ପାଟି ବନ୍ଦ କର ମ।
ଭୂଗୋଳ ଇତିହାସ ପଢ।
ତୁ ପାଟି ବନ୍ଦ କର।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମେ ଟିକେ ଶାନ୍ତ ମାହୋଲ ଶାନ୍ତ କର ଆମେ। ତେବେ ଏଠି ଆମର ଅସାଧାରଣ ଲୋକମାନେ ଅସାଧାରଣ ମତ ଦଉଛନ୍ତି। ତ ଝିଅଙ୍କର ବୟସ ଯୋଉ 21 ବର୍ଷ ହେଇଗଲା, ନ୍ୟୁନତମ ବିବାହ ବର୍ଷ, ତାକୁ ନେଇକି ଆମର ସାଧାରଣ ଜନତା କଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା। ଝିଅଙ୍କର ବାହାଘର ବୟସ 18, ତାକୁ 21 କରିଦେଲେ।
ଗୁଡ ନ୍ୟୁଜଟା ବ୍ୟାଡ ନ୍ୟୁଜ କେମିତି ହେଇଗଲା?
ନା, ଠିକ କଥା, ଏଟା ଭୁଲ ନୁହଁ, ଠିକ।
ଭୁଲ ହେଲା ନା? ଆମମାନେ କ'ଣ କରିବୁ? ସବୁ ଜଲ୍ଦି ଯଦି ବୁଢ଼ା ହେଇଯିବୁ ନା, ପୁଅ ପିଲାମାନେ ଜଲ୍ଦି ବୁଢ଼ା ହେଇଯିବେ।
ମତେ ଲାଗୁଛି ଠିକ ହେଲା, ଏଇଟା ବହୁତ ଆଗରୁ କରିବାର ଥିଲା।
ଝିଅଟା ସେତେବେଳେ ମାଇଣ୍ଡଟା ମ୍ୟାଚୁର୍ଡ ହେଇଥିବ ତାର।
ନାଇଁ, +3 କରିବେ, +3 ମ୍ୟାଚୁରିଟି ମାଇଣ୍ଡ ହେଇଯିବ, ହେଲା ପରେ ବିବାହ କଲେ ଠିକ୍ ହେବ। ସେ ପୁଅ ଝିଅ ମ୍ୟାଚୁରିଟି ମାଇଣ୍ଡ ହେଲେ ଠିକ୍ ହେବ। ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଆଉ ଏଇ ଡିଷ୍ଟର୍ବାନ୍ସ ହେବନି।
ଏଇଟା ବହୁତ ଆଗରୁ, ଆକ୍ଚୁଆଲି ସମସ୍ତେ 21 ବର୍ଷ ପରେ ହିଁ ବାହା ହେଉଛନ୍ତି, ତ ଏଇଟାର ମତେ କାହିଁ ଲାଗୁନି କିଛି ଏମିତି ବିଶେଷ କିଛି ଇଫେକ୍ଟ ପଡ଼ିବ। କିନ୍ତୁ ଗାଁରେ, ସହରରେ ତ 21 ପରେ ପ୍ରାୟ ବାହା ହେଉଛନ୍ତି, ଗାଁରେ ଟିକେ ଜଲ୍ଦି ବାହା କରିଦେଉଛନ୍ତି, ତ ସେମାନଙ୍କ ପାଇଁ
ସେମାନେ ଟିକେ ସଜାଗ ହେଇଯିବେ। ମତେ ଲାଗୁଛି ଯେ 21 ବର୍ଷ ଆହୁରି ବଢ଼େଇ 25 26 କରିଦେବା କି?
ନା, 21ରେ ଠିକ ଅଛି।
ଠିକ ଅଛି।
ଲେଟ୍ ହେଲେ ଭଲ ଲାଗିବ।
ଅଟୋମେଟିକରେ ହେଇଯିବ 25।
25 ହେଇଯିବ।
18 ହେଲେ 21ରେ କରୁଥିଲେ, 21ରେ 25ରେ କରିବେ ଆଉ।
ତାପରେ 30 ବି ହେଇପାରେ। ଭୋଟ ଦଉଛି 18 ବର୍ଷରେ, ସେ ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାଛି ପାରୁଛି, ସେ କଣ ଜୀବନ ସାଥୀ ବାଛି ପାରିବନି?
ନାଇଁ, ହେଲେ ସୁଦ୍ଧା ଏଜ୍ଟା ହେଇନଥିବ। ସେ ବାହାଘର ପାଇଁ ସ୍ୱତନ୍ତ୍ର ଗୋଟେ ସ୍ପେସିଫିକ୍ ବୟସ ଥାଏ।
ମୋ ଅଜା ବାହା ହେଇଥିଲେ 14 15 ବର୍ଷ।
ନାଇଁ, ସେ ଜମାନା ଥିଲା, technology day by day develop କରୁଛି।
ବର୍ତ୍ତମାନ ନାରୀ ହେଉଛନ୍ତି ଆଗରେ, ତେଣୁକରି ସେ କିଛି ଦିନ ଯଦି ଅବିବାହିତ ହେଇକି ରହିକିରି ଦୁନିଆ ବିଷୟରେ ଜାଣିବେ, ତାହେଲେ ସଂସାର ଯେତେବେଳେ କରିବେ, 21 ବର୍ଷ ପରେ ବାହା ହେବେ, ଠିକ୍ ଭଲ ସଂସାର ସେମାନେ କରିବେ।
ଆଗରେ। ତାମାନେ ଭାଇ କହୁଛି 21 ବର୍ଷ ପରେ ବାହା ହେଲେ ସଂସାର ହେବ ଭଲ, ତା ଆଗରୁ ବାହାରେ ଜୀବନ କଲେ ଭଲ। ତମକୁ ଲାଗୁଛି ବାହାଟା ଉଠିଲେ ପୁରାପୁରି ଭଲ?
ହଁ, ନା, ଏଇଟା ବି ଭଲ ନୁହଁ।
ମା ଅସୁବିଧା ହେଇଯିବ, ମାଇ ଗଡ୍,
ହେଇପାରିବେନି ଲୋକ, ପଡ଼ିଯିବ।
ସମସ୍ତେ ମିଡିଲ କ୍ଲାସ୍ ଫ୍ୟାମିଲି ମ୍ୟାଡ଼ାମ୍, ସବୁ 10th pass ପରେ ୟା ଗ୍ରାଜୁଏସନ୍ ପାସ୍ ପରେ ଏମିତି ବାହାଘର କରିଦେବା ପାଇଁ ଠିକ୍ ଆଉ ଚାହାନ୍ତି।
ଚାହାନ୍ତି।
ଆଉ ବାକି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଠିକ୍, ଯେଉଁମାନେ ପଢ଼ୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ସେମାନେ 21 ବର୍ଷ ପରେ ବାହାଘର ହେଲେ ଭଲ।
ତେବେ 21 ବର୍ଷ ପୂର୍ବରୁ ଝିଅଙ୍କ ବାହାଘର କରିବାଟା ନୁହେଁ ଠିକ୍, ଯଦି ବାହାଘର କରିବ ତା ଜୀବନଟା ହେଇଯିବ ଧିକ୍।
ନାଇଁ, ସେମିତି କେମିତି?
ପ୍ରକୃତ ନିୟମଟା ହେଇଯିବ, ନିୟମଟା ମାନିବା ନା ଆମେ। ଭାଇ ଦେବେ, ଆପଣ କେତେ ଏଜ୍ ହେଇଛି ମ୍ୟାଡ଼ାମ୍?
ମତେ 25।
ୱାହ, ମାନେ ଆପଣ ବାହା ପାଇଁ ରେଡି?
ରେଡି।
ରେଡି ନା ଡାକ, ମଣ୍ଡପ ଫ୍ରି ଡାକ, ବ୍ରାହ୍ମଣ ଡାକ। Thank you. Public ରାୟ ଶୁଣି ସାରିଲା ପରେ ବର୍ତ୍ତମାନ ଆମେ ଆହୁରି ଆଗକୁ ବଢିବା, ଚର୍ଚ୍ଚା କରିବା। କୁହନ୍ତୁ କୁହନ୍ତୁ।
ମୁଁ ଟିକେ ବର୍ଷା ବାସର।
ଜେଜେ, ଏମିତି କଣ ଯାଆନ୍ତି? ଟିକେ ରୁହନ୍ତୁ ଅଳ୍ପ ସମୟ।
ଘଣ୍ଟା ହେଲା ମାନେ ବର୍ଷା ମାରିଲା, ବୁଢା ରୋକିପାରିବି ମୁଁ?
ହଉ, ଅଜା ସାଙ୍ଗରେ ମାନେ ଜେଜେଙ୍କ ସାଙ୍ଗରେ ବଢେଇବା ବିରତି। ବର୍ତ୍ତମାନ ନେଇଯିବା ଗୋଟେ ତତ୍କାଳ ବାଣିଜ୍ୟ ବିରତି। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆମେ ଅଛନ୍ତି ନୂଆ ବର୍ଷରେ ପୁରୁଣା ଚର୍ଚ୍ଚାରେ। ଆମ ସହିତ ଅଛନ୍ତି ସମାଜର ସବୁ ବର୍ଗର ଲୋକମାନେ। ଜେଜେ, ସବୁ ଠିକ ତ?
ହଁ ବାବା, ହଁ, ଏ କଣ ବାବା, ମୋ ଆଉ ଟିକେ ହେଇଥିଲେ
ଟିକେ ହାଲକା ହାଲକା ଫିଲ୍ ହଉଛି ତ?
ହଁ ବାବା।
ତେବେ ସେଇଭଳି ଗତ ବର୍ଷ ଅନେକ ଚର୍ଚ୍ଚା ଭିତରୁ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କୃଷି ବିଲ୍, ଯାହାକୁ ନେଇ ସହର ବଜାର ସବୁଆଡ଼େ ହୋହାଲ୍ଲା ହେଇଥିଲା। ଏମିତିକି ଦିଲ୍ଲୀ ମଧ୍ୟ ଗୋଟେ ପ୍ରକାରର ବନ୍ଦୀ ହେଇଯାଇଥିଲା, କାରଣ ଚାରିଆଡ଼େ ଖାଲି କୃଷକମାନଙ୍କର ଥିଲା ମେଳି, ଚାଲିଥିଲା ଆନ୍ଦୋଳନ। ଜେଜେ, କ'ଣ କହିବେ ଯୋଉ ବିଲଟା ଜେଜେ, ଯୋଉ କୃଷି ବିଲଟା ପ୍ରତ୍ୟାହୃତ ହେଇଗଲା, ଠିକ ହେଲା ନା ଭୁଲ ହେଲା?
କୋଉ କଥା କହିଲୁ ବାପା? ତୁ ଏକଥା ପଚାରୁଛୁ, ଠିକ ହେଲା କି ଭୁଲ ହେଲା? କୃଷକ ଯୋଉ ଆନ୍ଦୋଳନ କଲେ, ସେ ଆନ୍ଦୋଳନ କରିବା ପର୍ଯ୍ୟନ୍ତ ଗଲେ କାହିଁକି?
ହଁ ହଁ ମାନେ ଯୋଉ
ଆରେ କୃଷକ ହଉଛି ଦେଶର ମେରୁଦଣ୍ଡ।
ଆଚ୍ଛା।
ହେଲା, ଇଏ ଆମର ଯୋଉ ପ୍ରଧାନମନ୍ତ୍ରୀ ଆଗରୁ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସେ କଣ କହିଥିଲେ?
ହୁଁ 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 ହଁ ହଁ
ସେ କହିଥିଲେ ଜୟ ଯବାନ ଜୟ କିଷାନ।
ହଁ, ଠିକ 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 ଠିକ।
ହେଲା, ମାନେ ଆମ ଦେଶକୁ ରକ୍ଷା କରୁଛନ୍ତି ଦି ଜଣ, ଗୋଟା ହଉଛି ଯବାନ, ଗୋଟା ହଉଛି କିଷାନ।
ହଁ ହଁ,
କିଷାନ ଇଏ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଖଟିକିରି ଆମକୁ ଶସ୍ୟ ଦଉଛି, ସେପଟେ ଆମର ଯବାନ ଯିଏ ସିଏ ଆମର ସେପଟେ ବର୍ଡରରେ ଠିଆ ହେଇକିରି ଇଏ ଯୁଦ୍ଧ କରିକି ନିଜ ପ୍ରାଣ ବଳି ଦେଇକି ଆମକୁ ରକ୍ଷା କରୁଛି।
ରକ୍ଷା କରୁଛନ୍ତି। ହୁଁ ହୁଁ ଠିକ ଠିକ ଠିକ।
ମାନେ ଇଏ ଯୋଉ କୃଷକ ଯୋଉ ଆନ୍ଦୋଳନ କଲେ, ଇଏ ଯାଇକି ଗୋଟା କୃଷକ, ସିଏ ଯାଇକି ଶୀତ କାକରରେ ପଡ଼ିକି ସେଠି ଆନ୍ଦୋଳନ କରୁଛି, ତା ପୁଅ ଯାଇ ସେଠି କାଶ୍ମୀରରେ ବର୍ଡରରେ ଇଏ ସୈନ୍ୟ ହେଇକି ଆମକୁ ରକ୍ଷା କରୁଛି।
ହଁ ହଁ ହଁ
ସିଏ ଯଦି ଏଠି ଆନ୍ଦୋଳନ କରିବ, ହଁ, ଆଚ୍ଛା, ଏତେ ଦିନ ପର୍ଯ୍ୟନ୍ତ ସେ ଯୋଉ ଆନ୍ଦୋଳନ ସିଏ କୃଷକ କଲେ, ଆଜି ପର୍ଯ୍ୟନ୍ତ କାହିଁ ସେ ଆନ୍ଦୋଳନକୁ ସିଏ ମାନୁନଥିଲେ? ଆଜି କାହିଁକି ସେ ତାକୁ ପ୍ରତ୍ୟାହୃତ କଲେ? କଣ ପାଇଁ?
କାହିଁକି, why?
ଯେମିତି ଆମର କଥାରେ ଅଛି, ଇଏ ବରଷା ଆଇଲେ ଛତା ହୁଏ କିଣା, ସେମିତି ଆଗକୁ ଭୋଟ ଆଉଛି, ଏ କୃଷକକୁ ମନକୁ ନେବେ ଜିଣା। ତାଙ୍କ ମନ ଜିଣିବା ପାଇଁ ଇଏ ହଉଛି ଗୋଟା ରାଜନୀତି।
ତେବେ କଳେ ବଳେ କୌଶଳ ନେତାମାନେ ଚାହାନ୍ତି କେମିତି ଭୋଟ ହବ ଜିଣା, ସେଥିପାଇଁ ବୋଧେ ଆମ ଜେଜେଙ୍କର ମନ ଟିକେ ହେଇଛି ଉଣା। ତେବେ ପୃଷ୍ଟି ବାବୁ, ଆପଣ କ'ଣ କହିବେ? ମଧ୍ୟବିତ୍ତ ପରିବାରର ଜଣେ ମଧ୍ୟବିତ୍ତ ଲୋକ ହିସାବରେ ଆପଣ କ'ଣ କହିବେ ଯେ କ'ଣ ହେଲା କୃଷି ବିଲ୍ ପ୍ରତ୍ୟାହୃତ ହେଲା, ଠିକ ହେଲା, ଭୁଲ ହେଲା, ନା ଆଉ ଟିକେ କିଛି ଦିନ
ଆଜ୍ଞା? କୃଷି କଥା ଯୋଉ କହୁଛନ୍ତି, ଏ କୃଷି ମୁଁ କରୁଥିଲି, ମୋ ବାପା କରୁଥିଲେ, ବାପାଙ୍କ ସାଙ୍ଗରେ ମୁଁ ମିଶିକି କରୁଥିଲି। ସେ କୃଷି ମୁଁ ଛାଡ଼ିକି ଚାକିରି କାହିଁକି କଲି, ସେଟା ମତେ ପଚାରନ୍ତୁ।
କାହିଁକି ଚାକିରି କଲେ?
କାହିଁକି ଚାକିରି କଲି କିରେ? ମୁଁ ତ ଗୁଣ୍ଠରେ ଯେତିକି ଖର୍ଚ୍ଚ କଲି ସେତିକି ପାଇଲିନି, ମୁଁ ସେ କୃଷି କରିକି ଲାଭ କଣ ପାଇବି?
ନାଇଁ, ସରକାର ତ ଏମଏସପି ଦଉଛନ୍ତି ନା।
ହଁ, ଏମଏସପି ଦଉଛନ୍ତି। ଏମଏସପି ଟା ଆଗେ ଫିକ୍ସ କରନ୍ତୁ, ସେଟା ଦେବେ ବୋଲି ଆଗ ସିଦ୍ଧାନ୍ତ କରନ୍ତୁ। ଏମଏସପି କଣ? ଏମଏସପି କଣ? ଏମଏସପି ଫୁଲ ଫର୍ମ କଣ? Minimum supporting price. ତା ମାନେ ଯିଏ ଚାଷ କଲା, ସେ ଯେତିକି ଖର୍ଚ୍ଚ କଲା, କମ ସେ କମ ସେତିକି ପଇସା ପାଉ। ଆଉ ସେତିକି ତ ପାଇବ, ଲାଭ କଥା ଦୂରରେ ଥାଉ। ମୁଁ ଯୋଉ ଖଟିଲି ସିଏ ଗଲା, ମୋ ପରିବାର ସାରା ଯୋଉ ଖଟିଲେ ସିଏ ଗଲା। ମତେ ଗୋଟେ ନିର୍ଦ୍ଧାର୍ଯ୍ୟ କରିକି କହୁନାହାନ୍ତି, ତୁ ଏତିକି ଖର୍ଚ୍ଚ କରିଛୁ, ଏତିକିରେ ବିକିଲେ ତତେ 2 ପଇସା ଲାଭ ହବ। ନା, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବେ। ମୁଁ ଏପଟେ ଏମଏସପିରେ ବିକିବି, ବଜାରରୁ ଆଳୁ ଆଉ ଟମାଟୋ କିଣିକି ଆଣିଲା ବେଳକୁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ହଁ, ସେଠି ଏମଆରପିରେ କିଣିବି, ଏମଏସପିରେ ବିକିବି, ଏମଆରପିରେ କିଣିବି। ଆଉ ଭଲ କହୁଛ ତମେ। ଆଉ
ତେବେ କୃଷି ବିଲ୍କୁ ନେଇକି ଆମର ପାଠ ପଢୁଆ ପିଲାମାନେ, ଧର ହାଇସ୍କୁଲ ପିଲା, ସେ କ'ଣ ବୁଝୁଥିଲେ? ବବଲୁ।
ହଁ ଅଙ୍କଲ।
ତମେ କୃଷି ବିଲ୍ ବିଷୟରେ କିଛି ଜାଣିଛ? କିଛି ବୁଝିଛ?
କଣଟା କହୁଛନ୍ତି?
କୃଷି ବିଲ୍, କୃଷି ବିଲ୍ ଜାଣିଛ କିଛି?
କୃଷି ବିଲ୍?
ହଁ।
ହଁ, ଏଇ ଯେମିତି ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍, ଏ ଯୋଉ ଟିଭିର ଯୋଉ ପଡେ ବିଲ୍, ସେଭଳିଆ ଗୋଟେ ବିଲ୍ ହେଇଥିବ।
ଆଉ ଭବିଷ୍ୟତ।
କଣ ଭବିଷ୍ୟତ?
ଆଚ୍ଛା, ହେଲା ହେଲା, ଆଚ୍ଛା ହଉ, ଠିକ ଅଛି। ତମେ କହୁଛ କୃଷି ବିଲ୍ଟା ହଁ, ଶୁଣ, ତମେ ଯୋଉ ପଢୁଛ, ହଉ, ତମ କଥା ରହୁ, ତମେ ଯୋଉ କହୁଛ ବିଲ୍, କୃଷି ବିଲ୍ ମାନେ ଗୋଟେ ବିଲ୍ ଭଳିଆ ବିଲ୍।
କୃଷି ବିଲ୍ ତ କାଇଁ ପଢା ହଉନି? ହଁ, ବିଲ୍।
ତ ସେ ବିଲ୍ ପୁଣି ପେମେଣ୍ଟ କିଏ କରିବ?
ସରକାର କରିବେ, ସରକାର କରିବେ।
କେମିତି?
କେମିତି ପେମେଣ୍ଟ କଲେଣି ପା, କରିବେ କଣ? ପେମେଣ୍ଟ କଲେଣି ପା। ଆମର ଯୋଉମାନେ ଅଛନ୍ତି ଆମ ଗାଁ ଲୋକ, କୃଷକମାନଙ୍କ ଖାତାକୁ, କାହା ଖାତାକୁ 5000, କାହା ଖାତାକୁ 3000, କିଏ ଘର କରିବ, କିଏ ଘର ରିପେୟାର।
ଠିକ ଅଛି, ଆମେ ଟିକେ ଆଗକୁ ବଢିବା, କାରଣ ଆମେ ବେଶୀ ଖୋଲିବାନି ଗୁମର କଥା, ହେଇପାରେ କା ଅନ୍ତରେ ବ୍ୟଥା। ଆମେ ସାଙ୍ଗରେ ଅଛନ୍ତି ଜଣେ ମଞ୍ଚ କଳାକାର, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ମଣିବାବୁ।
ମତେ କହୁଛନ୍ତି? କହୁନ।
ହଁ ମଣିବାବୁ।
ହଁ, ଶୁଣୁଛି ପରା।
ଆପଣଙ୍କ କଥା ଶୁଭୁନି ଟିକେ।
ମୁଁ ପା କହୁଛି।
ଟିକେ ଭଲ୍ୟୁମ କମ କରିଦିଅନ୍ତୁ, ଆୱାଜ ଭଲରେ ଆସୁନି।
ଆଉ କହୁଛି, କୁହ।
ଆଚ୍ଛା।
ମାନେ ମୋ ଭଲ୍ୟୁମ ନା ଟିଭିର?
ଟିଭି ଭଲ୍ୟୁମ ନା।
ମୁଁ କହିଲି ମୋର କାଳେ।
ହଁ।
ହଁ।
ମଣିବାବୁ।
ଏତିକି ହବ?
ହଁ, ଆଉ ଟିକେ କମ। ଆଚ୍ଛା।
ଆଉ ଟିକେ?
ଆଉ ଟିକେ କମ। ହଁ ମଣିବାବୁ।
ହଁ, କୁହ।
ଇଏ କୃଷି ବିଲ୍ ବିଷୟରେ ଆପଣ ଜାଣିଛନ୍ତି? କୃଷି ବିଲ୍ କ'ଣ ହେଲା କ'ଣ ନାହିଁ?
ହଁ, ସେ କୃଷି ବିଲ୍ ବିଷୟରେ ହେଇଥିଲା, ମୁଁ ଜାଣିଛି ସେ ବିଷୟରେ।
ହଁ, ଆପଣ ବେଶୀ ମୁଣ୍ଡ ଖେଳେଇ ନାହାନ୍ତି?
ନା, ମୁଣ୍ଡ କାହିଁ ଖେଳେ, ଆମ ତ କଳାକାର ମାନଙ୍କର ସବୁ ଅବସ୍ଥା ଖରାପ ହେଲାଣି, ଆଉ କ'ଣ।
କ'ଣ ହେଲା କ'ଣ ଆପଣଙ୍କ ସହିତ ଏମିତି କରୋନା ଟାଇମରେ କ'ଣ ହେଇଛି ଟିକେ? ଆପଣଙ୍କ ଗତ ବର୍ଷ ଆପଣଙ୍କ ସହିତ କ'ଣ ହେଲା ଟିକେ ଅନୁଭୂତି ସେୟାର କରନ୍ତୁ ଆମ ସହିତ।
ଆରେ ଭାଇ, କଳାକାରଟା ସବୁବେଳେ ଖୁସି ହୁଏ, ଗଣ୍ଡେ ଖାଉ କି ନ ଖାଉ, ତାକୁ ଗୋଟେ ମଞ୍ଚ ମିଳିବ, ସେ ମଞ୍ଚ ଉପରେ ଟିକେ ବିଲୁଆ କ'ଣ ଖୁସି ଲାଗେ ବୋବେଇବା ପାଇଁ କି? ସେ ସନ୍ଧ୍ୟାବେଳେ ଟିକେ ରନ୍ଥାଳିକି ହୁକେ ହୁ ହେଇଗଲେ ତା ମନ ଭାରି ଖୁସି, ସେ ଖାଉ କି ନ ଖାଉ କି। ଆମେ କଳାକାର ମାନେ ଠିକ ସେମିତିକା, କମ ପଇସା ମିଳୁ କି ବେଶୀ ପଇସା ମିଳୁ, ଗୋଟେ କଳାକାର ଚାହେଁ ଗୋଟେ ମଞ୍ଚରେ ଯାଇକି ଟିକେ ନୃତ୍ୟ ପରିବେଷଣ କରିବ କି ଗୋଟେ ଗୀତ ବୋଲିବ କି ଆକ୍ଟିଂ କରିବ।
ହଁ।
ନା କିଏ କ'ଣ କହୁଛି ନା କ'ଣ?
ନାଇଁ, ସେ ତାଙ୍କର ମତାମତ ଦଉଛନ୍ତି ଯେ କଳାକାର।
ନମସ୍କାର।
ଆଚ୍ଛା।
ଟୋଟାଲ ମଞ୍ଚ ବନ୍ଦ।
ହଁ।
କିଛି କଳାକାର ତ ଘରକୁ ପଳେଇଲେ।
ଆଚ୍ଛା।
ଆଉ କିଛି କଳାକାର ମାନେ ମୁଁ ବି ମଝିରେ କିଛି ଦିନ କମେଡି କରିବା ମଞ୍ଚରେ ଭୁଲିଗଲି, ମାନେ ମୁଁ କ'ଣ କହିଲି ଲୋକ ହସି ତାକୁ ବି ଭୁଲିଗଲି, କାହିଁକିନା ଆଜ୍ଞା 2 ବର୍ଷ ଖଣ୍ଡେ ବନ୍ଦ ବାନ୍ଦ ହେଇଗଲା।
ତ ମଣିବାବୁ, ଆମେ ଶୁଣିବାକୁ ପାଇଲୁ ଯେ କିଛି ମଣିବାବୁ, ଆମେ ଶୁଣିବାକୁ ପାଇଲୁ ଯେ କିଛି କଳାକାର ଭଲ ମୋଟା ରକମ ଆଡଭାନ୍ସ ନେଇଥିଲେ, ତ ସେମାନେ ତ ଭଲରେ ଚଳିଗଲେ, ଯାହା ହଇରାଣ ହେଲେ ଆମର ଲାଇଟ୍ ବାଲା, ସାଉଣ୍ଡ ବାଲା, ଏଇ ଭାଇମାନେ ହଇରାଣ ହେଲେ।
ଆରେ ଭାଇ, ମୋ କଥା ପଚାରୁନ।
ଆଚ୍ଛା।
ମୁଁ ବ୍ୟାଙ୍କରୁ କାଢିକି ଦେଇଛି।
ହଁ।
ଆମକୁ ଯେଉଁମାନେ ଦିଅନ୍ତି, ପ୍ରୋଗ୍ରାମକୁ ଡାକନ୍ତି, ସେମାନେ ଆଗ ଆଡଭାନ୍ସ ପକାନ୍ତି, 6 ମାସ ପୂର୍ବରୁ ଆଡଭାନ୍ସ ହେଇଯାଏ। ଆମେ କ'ଣ ଜାଣିଥିଲୁ କି କରୋନା ସମୟରେ ଏମିତି ଲକଡାଉନ ହବ, ଷ୍ଟେଜ ବନ୍ଦ ହବ ବୋଲି? ଆମେ ସବୁ ଆଣିକି ଚଳୁ କରିଦେଇଛୁ। କିଏ ସ୍ତ୍ରୀ କହିଲା ମୁଁ ମୋ ପାଇଁ ଶାଢ଼ୀ କିଣି ଆଣ, ମୋ ପୁଅ କହିଲା ବାବା ମୁଁ ବୁଲିବାକୁ ଯିବି, ମାନେ ଅମୁକ ସମୁକ କାମରେ ମୁଁ ସବୁ ଖର୍ଚ୍ଚ କରିଦେଇଛି। କରୋନାରେ ଟୋଟାଲ ବନ୍ଦ ଆଉ ମାନେ ସେଥିରୁ ହାତ ମାରିକି ଖର୍ଚ୍ଚ କଲି।
ତେବେ ଘର ଦୁଆର ମୋର ଲୋକ ବସିଲେ।
ତ ଆପଣ କହୁଛନ୍ତି ଥରେ ଯଦି ହାତରୁ ଗଲା ଆଡଭାନ୍ସ, ଫେରିବାର ନାହିଁ ଚାନ୍ସ?
ନା,
ଆଉ ଫେରିଲା। ଏବେ ତ କିଛି ଦିନ ତଳେ ଆମର ଯୋଉ ଫୁଟପାଥ ବିକ୍ରେତାମାନଙ୍କୁ ମଧ୍ୟ ଦିଆଗଲା।
ହଁ, ମାନେ ମୁଁ ସେଇ କଥା କହି ଆସୁଥିଲି, ସରକାର ଆମର ପଶୁପକ୍ଷୀମାନଙ୍କ ପାଇଁ 18 କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ଆମ କଳାକାରଙ୍କ ପାଇଁ କ'ଣ କଲେ? ମାନେ ତାଙ୍କର ସଭା ସମିତି ହେଲା ବେଳକୁ କରୋନା ନାହିଁ, ସେ ପଳଉଛି କୁଆଡ଼େ ଦେଶ ଛାଡ଼ିକିରି। ଯେମିତି ମଞ୍ଚ ସମୟ ଆରମ୍ଭ ହେଉଛି, ମାନେ ଗଣେଶ ପୂଜା ଅଳ୍ପ ଦିନ ଅଛି, ବାଜିଲା ପାଇଁ ପାଇଁ କରୋନା ଆସିଲା, କରୋନା ଆସିଲା, କରୋନା ଆସିଲା। ଗଣେଶ ପୂଜାଠୁ ଆରମ୍ଭ କରିବ, ଲାଷ୍ଟ ନୂଆ ବର୍ଷ, ଆରି ଭିତରେ ପ୍ରୋଗ୍ରାମ ନା, ନୂଆ ବର୍ଷ ସରିଲା, ପଟା ପଡ଼ିଲା, ଆଉ ଟୋଟାଲ ନାହିଁ ପ୍ରୋଗ୍ରାମ।
ତେବେ ଆମେ ପରସ୍ପର ଭିତରେ ଲଢ଼ିକି କାମୁଡ଼ା କାମୁଡ଼ିଲେ କିଛି ଲାଭ ହେବନି, ବରଂ ସରକାରଙ୍କୁ ଅନୁରୋଧ କରିବା, ବିଭିନ୍ନ ସୋସିଆଲ ସାଇଟ୍ରେ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଏଥର କଳାକାରମାନଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରାଯାଉ। ତା ସହିତ କରୋନା ଗଲାଣି, ଏଥର ଓମିକ୍ରନ୍ ଆସୁଛି, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଜେଜେ, ଆପଣ ଓମିକ୍ରନ୍ ପାଇଁ କ'ଣ ଲୋକଙ୍କୁ ସନ୍ଦେଶ ଦେବେ? ଦୀପଦ ଦେଇଦିଅନ୍ତୁ ସର୍ଟକଟ୍ରେ।
ବାପା ଶୁଣୁ, ମୁଁ କହିବି କ'ଣ, ଏ ଯୋଉ ସେ ଓମିକ୍ରନ୍ ହଉ ଯାହା ବି ହଉ, ରୋଗ ସବୁବେଳେ ରୋଗ। ଆମ ବେଳେ ରୋଗ ଥିଲା, ଏବେ ରୋଗ ଅଛି, ଆଗକୁ ବି ରୋଗ ରହିବ। ତେଣୁ ରୋଗର ପ୍ରତିକାର କେମିତି ସେଇଟା ଆମେ ଦେଖିବା। ଲୋକଙ୍କୁ ଜବରଦସ୍ତ ଘରେ ପୁରେଇ ଦେବା, ଏ ମୁହଁରେ କନା ବାନ୍ଧିକି ବୁଲ, ଇଏ କର ସିଏ କର, ସେଇଟା ନୁହଁ ବାପା। ମୋ କହିବା କଥା, ସବୁ ରୋଗର ଗୋଟିଏ ନିରାକରଣ, ହେ ପ୍ରଭୁ ଜଗନ୍ନାଥ, ତାରି ପାଖେ ଶରଣ ପଶିଯା।
ଅନଲାଇନ କ୍ଲାସ ହଉ।
ହଉ, ହଉ, ହବ, ହବ।
ତାରି ପାଖେ ଶରଣ ପଶିଯା, ତାରି ଗୋଡ଼ ତଳେ ପଡ଼ିଯା, ସେ ସବୁ ରୋଗ ଦୂର କରିବ ବାପା। ଆଉ ଗୋଟେ କଥା, ଯେତିକି ଦିନ ପାଇଁ ଆମେ ଆଇଛେ, ଆମର ଲେଖା ହେଇକି ଆଇଛି, ତୁ ଏଇଥିରେ ଜନ୍ମ ହେଇଛୁ, ମା ପେଟରୁ ଜନ୍ମ ହେଇଛୁ, ମରିବୁ ଏଇଥିରେ।
ତ ପୁଷ୍ଟି ବାବୁ, ନୂଆ ବର୍ଷ ଆସୁଛି, ଏଥର ନୂଆ ବର୍ଷରେ ଆପଣଙ୍କର କ'ଣ ନୂଆ ସନ୍ଦେଶ ରହିବ ଲୋକମାନଙ୍କ ପାଇଁ, କ'ଣ ରହିବ?
ସନ୍ଦେଶ କ'ଣ ରହିବ, ସରକାର ଯାହା କହୁଛନ୍ତି, ଗାଇଡଲାଇନ ଦେଇଛନ୍ତି, ସେଟାକୁ ମାନିକି ଚଳ ବୋଲି କହୁଛନ୍ତି। ଆଉ କିଛି ଲୋକ ତ ମାନୁନାହାନ୍ତି, ଅଳ୍ପ କିଛି ଲୋକ ମାନୁଛନ୍ତି। ଆଉ ମୁଁ ବି ସେଇ ନ ମାନିବା ଲୋକ ଭିତରୁ ଗୋଟେ। ଆଉ ଇଏ ଏବେ ମୁଁ ଗୋଟେ ମତେ ଜଣେ ସଚେତନ କରିବା ନେଇକି କହିଲା, ଜାଣିଛୁ ତୁ ମାସ୍କ ପିନ୍ଧୁନୁ କେତେ କ୍ଷତିରେ ପଡ଼ିବୁ? ମୁଁ କହିଲି କ'ଣ? କହିଲା ଯମରାଜା ଆସିକି ଯାହାର ଯାହାକୁ ନେବା କଥା ସ୍ୱର୍ଗପୁରକୁ, ଇଏ ମାସ୍କ ପିନ୍ଧିଛନ୍ତି ବୋଲି କାହାକୁ ଚିହ୍ନି ପାରିଲାନି, ଯିଏ ମାସ୍କ ନ ପିନ୍ଧିଛନ୍ତି ତାଙ୍କୁ ହିଁ ନେଇକି ପଳେଇଲା। ସେଇଦିନ ଠାରୁ ଆଜ୍ଞା ମୁଁ ଆଉ ଛାଡ଼ୁନି। ଖାଲି ଏଠି ଆପଣ ଟିଭିରେ ଦେଖେଇବେ ବୋଲି ମୁଁ ମାସ୍କ ପିନ୍ଧିନଥିଲି, ନହେଲେ ମୁଁ ଏ ମାସ୍କକୁ ପକେଟରେ ପୁରେଇକି ରଖିଛି, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି। ସେଇଦିନ ଠାରୁ ମୁଁ ମାସ୍କ ଲଗେଇକି ଭଲରେ ଅଛି। ଆଉ ଆପଣମାନେ ନୂଆ ବର୍ଷ ପାଳନ୍ତୁ ନ ପାଳନ୍ତୁ, କିନ୍ତୁ ମାସ୍କ ଲଗେଇକି ଭଲରେ ଥାଆନ୍ତୁ।
ଥାଆନ୍ତୁ। ତେବେ ଆଶା କରୁଛି ନୂଆ ବର୍ଷରେ ଯେଉଁ ପୁରୁଣା ଚର୍ଚ୍ଚା ଆମେ କଲେ, ଏଥିରେ କିଛି ଥିଲା ପୁରୁଣା କଥା, ଆଉ କିଛି ନୂଆ ପାଇଁ ଥିଲା କିଛି ଉତ୍ସାହ। ତ ଏଇଭଳି କିଛି ମିଶାମିଶି ବର୍ଷ ଆସନ୍ତା ବର୍ଷ ମଧ୍ୟ ରହିବ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ରହୁଥାନ୍ତୁ ସାବଧାନ ଏବଂ ପରସ୍ପର ରଖୁଥାନ୍ତୁ ବ୍ୟବଧାନ। ଆଜି ପାଇଁ ରହୁଛୁ ଏବଂ ଛାଡ଼ି ଯାଉଛୁ ଆପଣଙ୍କୁ ପବ୍ଲିକଙ୍କ ସହିତ।
Happy New Year! Happy New Year!
Happy New Year!
ଆପଣ ଲାଗୁଛି ଆମେ ଯେଉଁ କୁହନ୍ତି ହ୍ୟାପି ନ୍ୟୁ ଇୟର, ସତରେ ହ୍ୟାପି ହ୍ୟାପି ଅଛି ନା ମନରେ ଖାଲି ରଖିବା ପାଇଁ ହ୍ୟାପି ନ୍ୟୁ ଇୟର କହୁଛନ୍ତି?
ଟିକେ କଷ୍ଟ ଅଛି କରୋନା ପାଇଁ।
ଖାଲି ମୁହଁ ମୁହଁରେ କହୁଛୁ ହ୍ୟାପି ହ୍ୟାପି, ତ ସେମିତି କିଛି ଫିଲ୍ ହଉନି।
ନାଇଁ, ହାପି ନାହୁଁ ଆମେ।
ଏବେ କୋଭିଡ ଗାଇଡଲାଇନ ଏତେ କରିଦେଇଛନ୍ତି ଯେ ବାହାରକୁ ତ ବାହାରି ହଉନି।
ନାଇଁ, ସିଚୁଏସନ ପୁରା ହାପି ତ ନାହିଁ।
କୋଭିଡ-19 ପିରିୟଡ଼ରେ ଟିକେ ସାଂଘାତିକ ହେଉଛି ତ।
ମାନେ ଲୋକମାନଙ୍କୁ ଭଲ କହିବା ପାଇଁ ହ୍ୟାପି ନ୍ୟୁ ଇୟର କି କୁହାଯାଉଛି, ନାଇଁ କି ସେମିତି ନାହିଁ କି ଫିଲିଙ୍ଗସ୍ ସେମିତି କିଛି ନାହିଁ।
Happy New Year! Happy New Year!
Happy New Year!
ସତରେ ଆମେ ହ୍ୟାପି ହ୍ୟାପି ଅଛନ୍ତି ଏଇ ସିଚୁଏସନ୍?
ନା ନା ଭାଇ।
ତେବେ ଯିଏ ବି ବାହାରେ ବୁଲୁଛି ବୁଲୁଛି ମାପି ଚୁପି, ଆଉ ସେ ହାର୍ଟଲି ମଣିଷ ହେଇପାରୁନି ସେମିତି ହ୍ୟାପି ହ୍ୟାପି।
ହାପି କେମିତି ହବ?
ମୁଁ ତ ହାପି ଅଛି।
ସବୁଥିରେ କଟକଣା ଲାଗିଗଲା, ଯାହା ତ କଲା ସବୁ ରୋକ ଲାଗିଯାଉଛି, ଆଉ କ'ଣ ଖୁସି ରହିବ?
ଝିଅ ସବୁବେଳେ ଖୁସି ଖୁସି ଲାଗୁଛି। ତମେ ଝିଅ?
ମତେ ବି ହାପି ଅଛି, ଘରେ ବସି ପଢିବାକୁ ମିଳୁଛି ନା।
ଝିଅ କହୁଛି ଏମିତି ସବୁ ସିଚୁଏସନ୍ ଲାଗି ରହୁ, ଘର ହେଲେ ଭଲ, ବାହାରକୁ ଆସିଲେ ଜୀବନ ହେଉଛି କଲବଲ। ହ୍ୟାପି ନ୍ୟୁ ଇୟର କହିଲା ପରେ ମନ ହେଉଛି ଉଣା, ଧୀରେ ଧୀରେ ଓମିକ୍ରନ୍ ଦୂରେଇ ଯାଉ, ପ୍ରଭୁ କୁହନ୍ତୁ କରୁଣା। ମ୍ୟାଡ଼ାମ୍, ହ୍ୟାପି ହ୍ୟାପି ଫିଲ୍ ହେଉଛି ନା ଖାଲି ଆମେ ମୁହଁ ମୁହଁରେ କହୁଛନ୍ତି?
ନା, କଷ୍ଟ ତ ହଉଛି।
ହଁ, କିନ୍ତୁ ତା ଭିତରେ ହ୍ୟାପି ରହିବାକୁ ପଡ଼ିବ ଆମକୁ।
ତା ଭିତରେ ହାପି ରହିବାକୁ ପଡ଼ିବ, ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ କି ହାପି ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ପରିବାରର ବି କେୟାର ନିଅନ୍ତୁ।
କୋଉଠି ନା କୋଉଠି ସମସ୍ତଙ୍କ ମନ ଅଛି ଉଣା, ତା ଭିତରେ ବି ଆମକୁ ଟିକେ ଝରେଇବାକୁ ପଡ଼ିବ ଖୁସିର ଝରଣା।
ଟିକେ ନ ପୁରା ଝରେଇବାକୁ ପଡ଼ିବ। ଗୋଟେ ଇଲେକ୍ସନ ହେଲେ 5000 ଜଏନ୍ କରୁଛନ୍ତି, କିନ୍ତୁ ମାଧବ ଗଲାବେଳକୁ 5ଟା ଲୋକ ଯିବା ମନା କରୁଛନ୍ତି। ଏଠି ଝରେଇବୁ ନା ଆଉ କ'ଣ, ଶୁଖେଇ ଦେଲେ ଅସୁବିଧା ନୁହଁ, ଦେହ ଖରାପ ହେଇଯିବ।
କୋଉଠି ନା କୋଉଠି ଗୋଟିଏ କଥା ହେଉଛି ସ୍ପଷ୍ଟ, ହ୍ୟାପି ନ୍ୟୁ ଇୟର ଯେତେ କହିଲେ ବି ମନ ଟିକେ ଅଛି କଷ୍ଟ।
Happy New Year! Happy New Year!
Happy New Year! Happy New Year! Happy New Year!
Happy New Year, near dear dear. Happy New Year.